Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ଆପଣ ସମସ୍ତଙ୍କୁ ହୃଦୟ ଭରା ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁଟି ହେଉଛି The Great Odisha Political Circus। ଦର୍ଶକ ବନ୍ଧୁ, 100% ପ୍ରସ୍ତୁତ ଥିବା ଆମର କଳାକାରମାନଙ୍କୁ ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟକୁ। Welcome to today's episode. ଆଜିର ଅତିଥି ହେଉଛନ୍ତି ମାନ୍ୟବର ପୂର୍ବତନ ବିଧାୟକ ତଥା ରାଜ୍ୟ ବିଜେପି ନେତା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟକୁ। ଆଶା କରୁଛୁ ଆପଣ ଭଲ ଅଛନ୍ତି, ଠାକୁରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଏଇ ମଞ୍ଚ ଉଦ୍ଦେଶ୍ୟରେ କ'ଣ କହିବା ପାଇଁ ଚାହିଁବେ?
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ନିଶ୍ଚିତ ଭାବରେ The Great Odisha Political Circus ସାରା ଓଡ଼ିଶାର ଗୋଟିଏ କେବଳ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ନୁହେଁ, ଇଏ ପଲିଟିକାଲି ସୋସିଆଲି ଲୋକଙ୍କ ପାଖକୁ ଗୋଟିଏ ଭଲ ବାର୍ତ୍ତା ପହଞ୍ଚାଏ। ଲୋକମାନେ ୟାକୁ ଏନ୍ଜୟ କରନ୍ତି ଏବଂ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଦ୍ୱାରା ଆଦୃତ, ଜନାଦୃତ ଅତି ସୁନ୍ଦର କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ସାର୍। ଆଶା କରୁଛୁ ଆଜିର ଅଧ୍ୟାୟରେ ଯାହା ଆକ୍ଟ ଅଛି ସବୁ ଆପଣଙ୍କ ମନକୁ ନିଶ୍ଚୟ ଭାବରେ ଛୁଇଁବ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରିବା ଆଜିର ଆମର ଏଇ ଅଧ୍ୟାୟର ପ୍ରଥମ ପରିବେଷଣଟି। ଦୀଘାରେ ବର୍ତ୍ତମାନ ଆମ ଓଡ଼ିଆ ବ୍ୟବସାୟୀଙ୍କୁ କେତେ କ'ଣ ପ୍ରତିବନ୍ଧକର ସାମ୍ନା କରିବାକୁ ପଡୁଛି। ଆମ ଓଡ଼ିଆ ବ୍ୟବସାୟୀଙ୍କୁ ଟିକେ ଦୂର ଦୂର ମାର ମାର କରାଯାଉଛି, ଆଉ ତାର ପ୍ରତିଫଳନ ସ୍ୱରୂପ ଏଠି ଓଡ଼ିଶାରେ ମଧ୍ୟ ଯେଉଁମାନେ ବେଙ୍ଗଲୀ ବ୍ୟବସାୟୀ ଅଛନ୍ତି ତାଙ୍କୁ ମଧ୍ୟ ଆମ ଓଡ଼ିଆ ଲୋକମାନେ ଦୂର ଦୂର ମାର ମାର କରିବା ଆରମ୍ଭ କରିସାରିଲେଣି। କିନ୍ତୁ ଯେଉଁମାନେ ଆଗରୁ ଆମ ରାଜ୍ୟରେ ସେଟେଲ ହେଇକି ଅଛନ୍ତି, ଏଇ ଯେମିତି ଜଣେ ଫେରିବାଲା ଆଜ୍ଞା, ଫେରିବାଲା କାମ କରିବାକୁ ଆମ ରାଜ୍ୟକୁ ତ ପଳେଇ ଆସିଥିଲେ ବଙ୍ଗାଳୀ ଜଣେ, କିନ୍ତୁ ଏଇଠି ବାହା ହେଇକି ସଂସାର କରିକି ଘର ଜ୍ୱାଇଁ ହେଇକି ଜଣେ ଓଡ଼ିଆଙ୍କ ଘରେ ରହିଯାଇଛନ୍ତି। ସେଇ ଯୋଉ ଦମ୍ପତି, ତାଙ୍କ ଶ୍ୱଶୁର ଘରେ ବର୍ତ୍ତମାନ କ'ଣ ଘଟୁଛି ଆସୁନାହାନ୍ତି ଆପଣ ନିଜେ ନଜର ପକେଇବେ। ପ୍ରେଜେଣ୍ଟିଂ ସେଇ ବେଙ୍ଗଲୀ ଫେରିବାଲା ଭୂମିକାରେ ଦେବବ୍ରତ ଜେନା, ତାଙ୍କର ଓଡ଼ିଆ ସ୍ତ୍ରୀ ଭୂମିକାରେ ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର, ଶ୍ୱଶୁର ଭୂମିକାରେ ଆସୁଛନ୍ତି ଶ୍ରୀମାନ ସତ୍ୟ। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ইয়ে বেডশিট নিবে, শাড়ি নিবে, সায়া ব্লাউজ নিবে, ইয়ে ছোটে বাচ্চার চড়ি প্যান্ট নিবে, ইয়ে বড় লোকের আন্ডার প্যান্ট নিবে।
ওই গো স্বপন!
কি হলো গো?
ওই শুন তো গো স্বপন!
ইয়ে বিরাড়ির মতন আমার অনুকূলটাকে সবাই দিন বিগাড়ি দিয়ে।
ওই স্বপন, শুনছো কি নয়?
আরে কিটা হলো?
স্বপন, আমি তোমার স্বপ্নই, কই বিরাড়ি নয়।
আরে তুমি তো সারা রাত্রি আমাকে কথা বললেন, আর কি কথা আছে যে বলবে? আমি ব্যাপার করব কি নাই?
ও স্বপন, ব্যাপার করবে? তুমি যখন ব্যাপার করকে আসবে না, আমার জন্য গুপচুপ নিয়ে আসবে।
হ্যাঁ। গুপচুপ?
হ্যাঁ, আমাকে খটা পানি খাবা কা ভারী মন হয়েছে।
তুমি, ওরে বাবা, তুমি খোটা জল খাবি?
হ্যাঁ।
আরে ইয়া ভিতরে ও তো কিছু হয়ে যাচ্ছে আমি জানি না।
আমাকে ভারী মন হয়েছে, তুমি নিয়ে আসবে।
ঠিক আছে, ওইদিকে আমি যাব না, এইদিকে এখনই যাব।
হ্যাঁ। হ্যাঁ।
তুমি বাড়িতে থাকুন, আমি তাড়াতাড়ি আসবার সময় ওই খোটা জলের হান্ডিটা নিয়ে আসবো।
হ্যাঁ, গুপচুপ নিয়ে আসবো।
ইয়ে শাড়ি নিবে, ব্লাউজ নিবে, সায়া নিবে, ইয়ে বড় লোকের আন্ডার প্যান্ট নিবে।
আমার জন্য।
ବଙ୍ଗାଳୀଙ୍କଠୁ ଓଡ଼ିଆ ଲୋକ ଆଉ ଅଣ୍ଡର ପ୍ୟାଣ୍ଟ ନେବେ ନାହିଁ।
কি?
ଆଉ ପିନ୍ଧିବେନି।
কেন, কি হলো?
কি হলো? কি হলো?
হ্যাঁ, ঠিক আছে, তুমি তো তোমার মেয়ের মতন আমার অনুকূলটাকে বিগাড় দিলে।
হ্যাঁ।
আমি এদিকে নাহি এইদিকে যাব।
କୋଉ ଦିଗରେ ବି ତୁ ଯିବାର ନାହିଁ।
হ্যাঁ?
ଏ ଦିଗ ବି ମନା। ଓଡ଼ିଶାରେ ତୁ କୋଉ ଦିଗକୁ ବି ଯାଇପାରିବୁନି।
কেন?
ଓଡ଼ିଶାରେ ଆଉ ମୋ ଘରେ ରହିପାରିବୁନୁ। ଓଡ଼ିଶା ଛାଡ଼ିକି ବଙ୍ଗାଳ ପଳେଇବାଟା ତୟ ହେଲା। ତତେ ଆଉ ଏଠି ରଖିବା
ওই গো বাবা, তোমার মাথা কি খারাপ হয়ে গেছে? জামাই বাবুকে কি রকম ব্যবহার?
ଜାମାଇ ବାବୁকে କି ବ୍ୟବହାର?
ମୋ ଝିଅ ହେଇକି ମତେ ବଙ୍ଗାଳୀରେ କଥାବାର୍ତ୍ତା କରୁଛି। ଏଠି ଏଠି ଅନା, ଇଏ ଟୋଟାଲ ଯିବ ମାନେ ଯିବ ହେଲା।
শ্বশুর মশাই,
ଆଉ ତତେ ବର୍ଡର କ୍ରସ୍ କରିକି ତତେ ବର୍ଡର ଠି ନେଇକି ଛାଡ଼ି ଦେଇଆସିବି, ଚାଲ।
শ্বশুর মশাই, আমি তোমার একমাত্র জামাই, ঘরজুইয়া জামাই স্বপন। তুমি আমাকে বলছেন কি আমি উড়িষ্যা থেকে বেঙ্গল চলে যাব?
ହଁ।
তুমি কি পাগলা হয়ে গেল না?
ମୁଁ ପାଗଳ ହେଇଯାଇଛି, ଓଡ଼ିଆ ଅସ୍ମିତା ମତେ ପାଗଳ କରିଦେଇଛି। ହଇରେ, ଖାଲି ଓଟିଭି ନ୍ୟୁଜ ଦେଖିଲା ବେଳକୁ ମୋ ମୁଣ୍ଡ ଭରି ହେଇଗଲା, ମୋ ବ୍ଲଡ ପୁରା ଟକମକ ହେଇକି ଫୁଟିଲା।
কেন কেন? আমি তো এমনি কিছু অপরাধ করিনি কি তোমার তো কিছু ক্ষতি করিনি, হ্যাঁ? কেন আমাকে এরকম ব্যবহার?
ଅପରାଧ କରିନୁ? ଏ ମା, ଇଏ ଏକୁଟିଆ ଅପରାଧ କରିନି, ଅପରାଧ କରିଛନ୍ତି ବଙ୍ଗଳା ସରକାର, ମମତା ଦିଦି ଆଉ ବଙ୍ଗାଳୀ ମାନେ।
কি বলছে?
ଆରେ ଦୀଘାଟା କଣ ତମ ବୋପାର? ନାଇଁ ନାଇଁ, ଦୀଘାଟା ତମ ବୋପାର ନା ଆମ ଭାରତର? ଆରେ ହେ, ତମେ ଦୀଘାରୁ ଆମ ଓଡ଼ିଆ ମାନଙ୍କୁ ସବୁ ବାଡ଼େଇକି ବାହାର କରିଦବ, କହିବ ଏଠି ବେପାର କରିପାରିବେନି, ଆମେ ଏଠି ଛାଡ଼ିଦେବୁ, ଚୁଡ଼ି ପିନ୍ଧିକି ବଇଛୁ ଆଉ।
না না, আমি একটু কথা বলছি শ্বশুর মশাই, তোমার উড়িষ্যাতে কি জায়গা নয়? তুমি কেন যাই আমার দীঘাতে ব্যাপার করবে?
ସମୁଦୁଣୀ ପୁଅକୁ ନାତି ଦେବି ଯା। କହିଲା କଣ ନା ଓଡ଼ିଶା ତ ଜାଗା ନାହିଁ, ଦୀଘାতে ବେପାର করতে যাই নাই।
ବାବା, ବାବା।
ହେ ସମୁଦୁଣୀ ପୁଅ, ନାଇଁ ନାଇଁ, ତୁ ଏଠି କାହିଁ ଆଇଛୁ?
ବାବା, ଶୁଣ।
ମୋ ଝିଅକୁ ତ ବାହାଲ ବଙ୍ଗଳା ନେଇକି ଯିବା କଥା, ତୁ ଓଡ଼ିଶାରେ କାହିଁ ରହିଛୁ? ଓଡ଼ିଶାରେ କାହିଁ ବେପାର କରୁଛୁ? ତମେ ତ ଯାହା ବାଡ଼େଇଲ ବାଡ଼େଇଲ ଦୀଘାରେ, ଆରେ ମଝିରେ ମଝିରେ ଆଳୁ ଟ୍ରକ୍ ଅଟକେଇ ଦଉଛ। ଆମ ଓଡ଼ିଆ ଲୋକ ସବୁ ଯୋଉ କୋଲକାତା ଯାଉଛନ୍ତି ମାର୍କେଟିଂ କରିବାକୁ, ଏବେ ଚୋର ସମୁଦୁଣୀ ପୁଅ, ଏବେ ଚୋରି କରିକି ସେମାନେ ସବୁ ପଇସା ନେଇ ଯାଉଛନ୍ତି। ସେ କଥା କହ, ସେତିକିରେ ଶାନ୍ତି ହେଲାନି। ଆରେ ଜଗନ୍ନାଥ ଧାମକୁ ଆମର ଚୋରେଇକି ନେଇଗଲ, ସେତିକି କଲନି ସମୁଦୁଣୀ ପୁଅ। ଓ ଭାଇ, ମହାପ୍ରସାଦ ଏବେ ବର୍ତ୍ତମାନ ଆମ ଜଗନ୍ନାଥ ମହାପ୍ରସାଦ, ଆରେ ଡାଇନିଂ ଟେବୁଲ ଉପରେ ଗୋଟେ ଡୁପ୍ଲିକେଟ ମହାପ୍ରସାଦ କରିକି। ସମୁଦୁଣୀ ପୁଅ, ସମୁଦୁଣୀ ପୁଅ।
বাবা, লজ্জা।
তোমার মাথা খারাপ হয়ে গেছে, তোমার মাথা খারাপ হয়ে গেছে।
লজ্জা করনি তুমি? আমার শ্বশুর হয়ে আমাকে শরম লাগছে, হ্যাঁ? লজ্জা নাই তোমাকে? আচ্ছা প্রিয়দর্শী স্যার, এ অত বছর হয়ে গেল, তোমার উড়িষ্যাতে একটু আলু প্রোডাকশন করতে পারেনি, সব সময় বেঙ্গলতে আলু নিয়ে আসবে আর খাবে। লজ্জা করনি তুমি?
ବାବା, ଦେଖୁଛ ତ, ଦେଖୁଛ ତ, ତମେ କାହିଁକି ତାଙ୍କ ଉପରେ ଚିଡୁଛ କହିଲ? ତାଙ୍କର କଣ ଭୁଲ? ସେ ତ ଆସି ଖାଲି ଏଠି ବେପାର କରୁଛନ୍ତି। ଆଉ ଆମର ତ ଆଳୁ ମନ୍ତ୍ରୀ କହିଥିଲେ ଆମର ରେଳରେ ଆଳୁ ଆସୁଛି, ଆମକୁ ବେଙ୍ଗଲରୁ ଆଳୁ ଆଣିବାକୁ ପଡିବନି। ଏବେ ଓଡିଶାରେ ଆଳୁ ଚାଷ ହବ, ଅନ୍ୟ ରାଜ୍ୟମାନେ ସବୁ ଆସିକି ଓଡିଶାରୁ ଆଳୁ ନେବେ। କାଇଁ କାଇଁ?
কাই?
ତମେ ଆଳୁ ଦଉଛ, ଆମେ କିଛି ଦଉନୁ?
কিটা দিয়েছ তুমি? কিটা দিয়েছ?
ଆରେ ଚିନା ବାଦାମ ଖାଉଛ, କାଜୁ ଖାଉଛ ବୋଲି ବଙ୍ଗାଳୀ ସବୁ ଗୋରା ଚକ ଚକ ହେଇକି ଅଛ, ଟମାଟର ଗାଲ କରିକି ଫୁଲେଇକି ରହିଛ, ୟୁ ସାଇଜର କଦଳୀ ପଟ, ତଥାପି ତମ ମୁହଁରେ ଲାଜ ନାହିଁ। ଏବେ ହସୁଛୁ କଣ?
ওরে বাবা, এ স্বপনি, ওরে বাবা, আমি আর
কি হয়েছে? কি হয়েছে?
আমি হসতে পারবো না। ইয়ে আমার কলকাতা থেকে কি জিনিস আসলে তোমার উড়িষ্যারে বাজার চালে, আমার কলকাতা থেকে ফুল আসলে তোমার বড় গাড়ি সোজা হয়, তারপরে আমার রসগোল্লাটা কত মিষ্টি।
ସମୁଦୁଣୀ ପୁଅ, ତମ ରସଗୋଲା କହିଲା କଣ ନା? କଣ କହିଲୁ? হবে ତମର ସମୁଦୁଣୀ ପୁଅ।
আরে কি করছে?
ସେଇ ତ ଏଟା ରସଗୋଲା, ୟା ନା ବେ, ୟା ନା, ୟା ନା, ରସଗୋଲା ତମର। କଣ କହିଲୁ?
আমার মমতা দিদির রসগোল্লা।
ଏକ ମମତା ଦିଦିର ରସଗୋଲା, ସେଇ ତ ରସଗୋଲା ଓଡ଼ିଶାର ରସଗୋଲା ଚଢିକି ଯାହା କଥା।
ঠিক আছে, আমার বঙ্গালিত্ব জাগ্রত হয়ে গেছে। আমি আর এখানে থাকবো না, আমি আমার স্বপ্নকে নিয়ে বেঙ্গল চলে যাব।
ଛାଡ଼ିଦେବି, হ্যাঁ ଛାଡ଼ିଦେବି।
ছাড়বে না?
ମୋ ଝିଅକୁ ତୋ ସାଙ୍ଗରେ ଛାଡ଼ିଦେବି।
আমি কি করব?
ଛାଡ଼ି ହେଲେ ଛାଡ଼ିବି, ଗୋଟାଏ ସର୍ତ୍ତରେ ଛାଡ଼ିବି।
কিটা?
ଯଦି ତମ ମମତା ଦିଦି ଆଳୁ ଟ୍ରକ୍ ଆମର କଦାପି ଅଟକେଇବେନି, ସବୁବେଳେ ଛାଡ଼ିବେ, ତାହେଲେ ମୋ ଝିଅକୁ ଛାଡ଼ିବି, ନହେଲେ ନାଇଁ ବେ। ହେଲା।
ଓହୋ, ତୁମେ ଦି ଜଣ ରୁହ ଟିକେ, ରୁହ, ଥାକ ଥାକ। ଆଚ୍ଛା ବାବା, ମତେ କହିଲ, ମୁଁ ଗୋଟେ ଓଡିଆ ଝିଅ, ମୁଁ ଗୋଟେ ବେଙ୍ଗଲୀ ଘରେ ବାହା ହେଇଛି, ମୁଁ କଣ କରିବି?
କହ।
ମୁଁ ତ ଦିଆଡୁ କଣ ଫାଳ ଫାଳ ହେଇଯିବି।
ଆରେ କଥା ମତେ ନ ପଚାରିକି ତାଙ୍କ ଦିଦି କି ଯାଇକି ପଚାରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମ ଭାରତୀୟ ମାନେ ହଉଛି ଏକ। ଆରେ ଆରେ, ବଙ୍ଗଳା ଓଡ଼ିଆକୁ ତମେ ଅଲଗା କରିସାରିଲଣି। ନାଇଁ ନାଇଁ, ତମେ ଆମକୁ ଛାଡ଼ିଦେବ, ଆମେ ବୋଧେ ଚୁଡ଼ି ପିନ୍ଧିକି ବଇଛୁ, ତମକୁ ଛାଡ଼ିଦେବୁ।
শ্বশুর মশাই, শ্বশুর মশাই, স্বপ্নে আমি একটু কথা ভাবছি।
ହଁ। କଣ ଭାବୁଛୁ?
এই যে মিশ্র দাদা আর মৈত্র দিদির মধ্যে বিয়ে হয়েছিল, হ্যাঁ?
ହଁ,
যেমনি স্বপ্নির আর আমার মধ্যে বিয়ে হয়েছে।
ହଁ ହଁ ହଁ।
কালকে মিশ্র দাদা আর মৈত্র দিদির থেকে যে বাচ্চাটা জন্ম নিবে, আর ইয়ে যে আমার স্বপ্নের থেকে যে বাচ্চাটা জন্ম নিবে, সেইটা উড়িষ্যার বাচ্চা না বেঙ্গলের বাচ্চা?
ହଁ, ସେଇଟା ଭାରତର ବଚ୍ଚା।
ଆମକୁ ବହୁତ ହଁ, କିଛି କହୁଛନ୍ତି ବୋଧେ? ହଁ, ହଁ, আমি ଭାରତ ମାତାର ସନ୍ତାନ।
আপনি বাঙালি না উড়িয়া?
ଆଚ୍ଛା, ଏତେ ବଢିଆ ଆପଣ ବଙ୍ଗାଳୀ ଓଡ଼ିଆ ମିଶେଇକି କମେଡି ସହିତ ଯୋଉ କଥାଟି ଆଣିବାକୁ ଚେଷ୍ଟା କରୁଛନ୍ତି ସେଇ ବିଷୟରେ ପ୍ରିୟ ସାର୍, ଏଇ ବଙ୍ଗାଳୀ ଓଡ଼ିଆ ଏଇ ଝଗଡ଼ା ଆମ ବେପାରକୁ ନେଇକି, ଆମ ଜୀବନକୁ ନେଇକି କୋଉ ଆଡ଼କୁ ଗତି କରୁଛି ସାର୍?
ପ୍ରଥମେ ତ ଧନ୍ୟବାଦ ଦେବି ଦେବବ୍ରତ, ପ୍ରିୟଙ୍କା, ବହୁତ ସୁନ୍ଦର ତାଙ୍କର ଥିଲା ଅଭିନୟ। ସତ୍ୟ ମଧ୍ୟ ବହୁତ ଭଲ ଭାବରେ ନିଖୁଣ ଭାବରେ ଫୁଟେଇଛନ୍ତି। ଠିକ୍ ଭାବରେ କହିଛନ୍ତି ଯେ ଭାରତ ଯେଉଁଭଳି ଗୋଟେ କୁହାଯାଏ ଯେ ବିଭିନ୍ନ କଳା, ସଂସ୍କୃତି, ଭାଷା, ଧର୍ମର ଗୋଟେ ଦେଶ।
ଆଜ୍ଞା
ଆମ ଭିତରେ ଯେଉଁ ପ୍ରଭେଦ ବିଭେଦ ରହିବା କଥା ନୁହେଁ। ଫେଡେରାଲ ଷ୍ଟେଟ୍ରେ ଆମ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଉଚିତ। ସୁନ୍ଦର ଲାଗିଲା ଆପଣମାନଙ୍କର ଅଭିନୟ, ବହୁତ ଜୀବନ୍ତ ଥିଲା। ଧନ୍ୟବାଦ ଜଣାଉଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମେ ମଧ୍ୟ ନିଶ୍ଚୟ ଚାହିଁବୁ ଯେ ଆମ ଭାରତ ମାତାର ଯୋଉ ସନ୍ତାନ ମାନେ ଅଛନ୍ତି, ଆମମାନଙ୍କ ମନରେ ଆଟଲିଷ୍ଟ ରାଜନୀତି ନ ଆସୁ। ଆମେ ଭାରତ ବର୍ଷର ଲୋକ ହେଇକି ସମସ୍ତେ ଚଳିବା ଯଦି ହୁଏତ ଏଇଭଳିଆ ଅସୁବିଧା ଆମକୁ ଆଉ ଫିଲ୍ କରିବାକୁ ପଡ଼ିବନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରାଜ୍ୟ ସରକାର, କେନ୍ଦ୍ର ସରକାର ସମସ୍ତେ ଚାହାନ୍ତି ଯେ ଅଧିକରୁ ଅଧିକ ପିଲାମାନେ ସ୍କୁଲକୁ ଆସନ୍ତୁ, ପାଠ ପଢ଼ନ୍ତୁ। ଆମ ରାଜ୍ୟରେ ଆମ ସରକାର, ଆମ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଏଇ କଥାଟି ଆସିଛି ଯେ ଅଧିକରୁ ଅଧିକ ପିଲା ସ୍କୁଲରେ ଅନ୍ତର୍ଭୁକ୍ତ ହୁଅନ୍ତୁ ଆଉ ସେମାନେ ପାଠ ପଢ଼ିକି ନିଜ ପାଇଁ ଭଲ ଭବିଷ୍ୟତଟିଏ ନିଶ୍ଚୟ ତିଆରି କରନ୍ତୁ। ଆଉ ସେଇଥିପାଇଁ ଜଣେ ଶିକ୍ଷକ ନିଜର ଦାୟିତ୍ୱଟିକୁ ଭଲ ଭାବରେ ଗ୍ରହଣ କରିଛନ୍ତି ଆଉ ତାକୁ ଗୁରୁତ୍ୱର ସହିତ ନେବା ସହିତ ନିଜର ସ୍ପେଶାଲ ଟେକ୍ନିକ୍ ୟୁଜ୍ କରି କରି ଆଖପାଖ ଅଞ୍ଚଳରେ ଷ୍ଟୁଡେଣ୍ଟ ଖୋଜୁଛନ୍ତି, ଛାତ୍ରଛାତ୍ରୀ ଖୋଜୁଛନ୍ତି। ଖୋଜୁ ଖୋଜୁ ଛାତ୍ରଙ୍କୁ ଦେଖିବା ପୂର୍ବରୁ ଜଣେ ଛାତ୍ରଙ୍କ ଜେଜେବାପା ହାବୁଡ଼ରେ ପଡ଼ିଯାଇଛନ୍ତି। ଏବେ କ'ଣ କଥାବାର୍ତ୍ତା ହେଉଛି ଶିକ୍ଷକ ଆଉ ଛାତ୍ରଙ୍କର ଜେଜେବାପାଙ୍କ ଭିତରେ, ଆସନ୍ତୁ ତା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ଶିକ୍ଷକ ଭୂମିକାରେ ଡାଙ୍ଗ ଦୀପ୍ତି ଏବଂ ଛାତ୍ରଙ୍କର ଜେଜ ଭୂମିକାରେ ଆସୁଛନ୍ତି ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ଉଭୟ କଳାକାରଙ୍କୁ ସ୍ୱାଗତ କରନ୍ତୁ।
ନା ନା, ଭାରତ ସ୍ୱଚ୍ଛତା ପଛରେ ଦୌଡ଼ୁଛି, ଏଇଟା ଭୁଲ ହେଇଯିବ, ବିବେକ ବାଧା ଦଉଛି।
ବିଶ୍ୱବିଖ୍ୟାତ ଜ୍ୟୋତିର୍ବିଦ ପଠାଣି ସାମନ୍ତ ଏଇ ନଳୀରେ ଦୂର ଆକାଶର ତାରା ଗଣି ଦେଇଥିଲେ। ମୁଁ କ'ଣ ଏଇ ନଳୀ ଧରିକି ସ୍କୁଲରୁ ଦୂରେଇ ଯାଇଥିବା ପିଲାଙ୍କୁ ଗଣି ପାରିବିନି ନା ଖୋଜି ପାରିବିନି? ଖୋଜିବି ନା। ଏ ଗୁରୁ ହିସାବରେ ସରକାର ମୋତେ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ମାନେ ଦରକାର ପଡ଼ିଲେ ମୁଁ ଏଇ ନଳୀ ଭିତରେ ବସିଯିବି ଆଉ ଖୋଜିବି। କୁଆଡ଼େ ଗଲେ କିରେ ସବୁ? ଏ ଡ୍ରପ୍ ଆଉଟ୍ ହୋଇଥିବା ପିଲା ସବୁ ଉପରକୁ ପଳେଇଲେ କିରେ ଅଧେ? ଦେଖିବା ଟିକେ ମାପିକି। ହୁଁ, ଆରେ କ'ଣ ଗୋଟେ ଘଟଣା ଘଟୁଛି ନା କ'ଣ? ଏଇଠି ତ, ଏଇଠି ତ ଆଉ ଦେହ କାନ ଦେଖା ହେଲାଣି, ଦେଖା ହେଲାଣି ଆଉ। ଏଇଠି ତ 32 ପିଲା ଷ୍ଟାଣ୍ଡ ଅପ୍। ଆଉ ଆସ ସ୍କୁଲ ଯିବା, ଆସ।
ଆରେ ଧୋତି ପିନ୍ଧା ବୟସରେ ମୁଁ ସ୍କୁଲ ଯିବି? ଆରେ ଯୋଉ ସମୟରେ ହାଫ ପ୍ୟାଣ୍ଟ ପିନ୍ଧିଥିଲି, ମୋ ଜେଜେବାପା ମତେ ଟେକିକି ନେଇ ଯାଇଥିଲା। ଆରେ ସିଏ ଘରେ ପାଇନି, ମୁଁ ଆସିକି ଘରେ। ଆରେ ମୋ ବୟସ କେତେ, ମୁଁ ଫେରେ ସ୍କୁଲ ଯିବି?
ନଳିଟା ଏ ହେ ହେ ମଉସା ମଉସା ମଉସା, ଏ ନଳୀଟା ଜାମ ନେଇଛି ନା କ'ଣ ଭୁଲ ଜାଗାରେ ଭର୍ତ୍ତି ହେଇଗଲା? ଏ ତମେ ନୁହଁ ମଉସା, ସରି ସରି, ତମ ନାତିକି ଡାକ, ସ୍କୁଲ ଯିବ। ସେ କଥା କ'ଣ କି ମଉସା, ସରକାରଙ୍କର ଗୋଟେ ବ୍ୟବସ୍ଥା ହେଇଛି, ଯୋଉ ପିଲା ସ୍କୁଲରୁ ଡ୍ରପ୍ ଆଉଟ୍ ହେଇକି ଦୂରେଇ ଯାଉଛନ୍ତି ତାଙ୍କ ପାଇଁ ସରକାର ଏକାଠି ହେଇକି ଆମ ମାଷ୍ଟରମାନଙ୍କୁ ଗୋଟେ ଦାୟିତ୍ୱ ଦେଇଛନ୍ତି, କ'ଣ ନା ଆସ ସ୍କୁଲ ଯିବା। ଆମେ ତ ଯେତେବେଳେ ମୁଁ ଦାୟିତ୍ୱ ପାଇଛି ଏଇ ନଳୀରେ ତ ମଉସା ଆଣ୍ଠେଇ ପେଟେଇ ମୁଁ ଡ୍ରପ୍ ଆଉଟ୍ ହୋଇଥିବା ପିଲାଙ୍କୁ ଏମିତି ଖୋଜୁଛି ଆଉ ଖୋଜୁଛି ଆଉ ଖୋଜୁଛି ଆଉ ଖୋଜି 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 ତମ ପାଟି ଭିତରେ। ମଉସା, ଏଟା ମୋର ଭୁଲ ହେଇଗଲା। ମୁଁ ଭାବୁଛି ପାଇପ୍ର ଟିକେ କନେକ୍ସନ୍ ସିଏ ସେଟ୍ ହେଇନି, ବୁଝିଲେ? କିନ୍ତୁ ପ୍ରକୃତ କଥା ହେଉଛି ତମ ନାତିକି ଡାକ, ମୋ ସାଙ୍ଗରେ ଯିବ। ଡାକ ମଉସା, ଆଉ ଡେରି କରନି, ଡେରି କରନି।
ନାତି ଆଉ ଅଛି?
ଆଉ
ବା ପଳେଇଲାଣି ଅଧଘଣ୍ଟା ହେଲା।
କୋଉଠି ଲୋ ମଉସା?
ଧରିବ ଧରିବ ଟ୍ରେନ ହଉଥିବ ଆଉ।
କଣ?
ଧରିବ କଣ, ଧରି ସାରିବନି।
କାଇଁ, କୋଉଠି ଯାଉଛି କି ସେ?
ଟ୍ରେନ ଧରିକି ସେ ବା ସୁରଟ ପଳେଇଲାଣି।
ନାତି ତମର ସୁରଟ ପଳେଇଲାଣି?
ଆଉ।
ଦେଖିଆ ଦେଖିଆ, କୋଉଠି କେତେ ବାଟରେ କଣ ହେଲାଣି।
କଣ ନଳିରେ ଦେଖାଉଛି?
ଦେଖାଯାଉଛି ମାନେ ତମ ନାତି ହଗୁଛି କି ମୁତୁଛି ମୁଁ ସବୁ କହିଦେବି। ଏ ମଉସା, ଆଉ କାମ ନୁହଁ। ଏ ନାତି ତମର ଯାଇ ବିଜୟୱାଡ଼ା ହେଲାଣି, ଆଉ କଣ କାମ? ତମେ କାହିଁ ପଠେଇଛ କାହିଁକି? ମତେ ଭବିଷ୍ୟତ ବର୍ବାଦ ହେଇଯିବ। ସେଠି ଯାଇ କରୁଛି କଣ ସେ?
କଣ?
ସେ କରୁଛି କଣ?
ସେ ସୂତା କଳରେ ଜଏନ୍ କରିଗଲାଣି।
ସୂତା କଳରେ ଜଏନ୍?
ଆଉ?
ସୂତା କଳରେ ଜଏନ୍ କରୁଛି?
ଆଉ?
ଦେଖିଆ, ଜଏନ୍ କରି ସେ କଣ କରୁଛି ଦେଖିଆ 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 ଦେଖିଆ। ଛି, ଏ ହେ, ଦିନ ସାରା ସୂତା କଳରେ ଖଟୁଛି, ରାତି ଘରେ ମାଲ ମାଦେଇ ଗଡୁଛି।
ଆରେ ପୁଅ, ପାଇପରେ ଦେଖାଉଛି।
ଏ ମଉସା, ତାକୁ ଭବିଷ୍ୟତ ନଷ୍ଟ ହେଇଯିବ। ସେଠି ନେଇ ଆସ, ନେଇ ଆସ। ସେଠି ଲାଭ କଣ ତାକୁ ରଖିକି?
ଆରେ ଲାଭ ନାହିଁ, ମତେ ଗପ କହୁଛୁ।
ନେଇ ଆସ।
ଆରେ ଦି ପଇସା ରୋଜଗାର କରିକି ଦଉଛି। ଆରେ ଧୋତି ଖଣ୍ଡକ ସେଇ ଦେଇଛି। ଆଉ ବୋପାକୁ ପଇସା ଦଉଛି। ଆଉ ଭଉଣୀ ବାହାଘରଟା ଗଲା ମାସରେ ବା କରିଥିଲା। ଆଉ ଲାଭ ହଉନି କଣ? ଢେର ଲାଭ ହଉଛି।
ତମ ଘରର ହିସାବ କରିବାକୁ ଆଇଛି ମଉସା।
ଆଉ?
ତାକୁ ଜଲ୍ଦି ଜଲ୍ଦି ଗାଁକୁ ଡାକ, ସେ ବର୍ବାଦ ହେଇଯିବ।
କି କଥା?
ହଁ।
କିରେ, ଗାଁକୁ କଣ ଆସିବ? ଏଠି କଣ କାଞ୍ଜି କରିବ? ଏଠି କଣ ତ୍ରିନାଥ ମେଳାରେ ବସିକି ଗଞ୍ଜେଇ ଟାଣିବ ନା ଛକରେ ବସିକି ତାସ ବାଡ଼େଇବ? ଆରେ ବୋପାକୁ ତ କାମରେ ସାହାଯ୍ୟ କଲାନି, ମନ ଦେଇକି ତ ପାଠ ପଢିଲାନି, ପଳେଇଛି ଟଙ୍କା।
ଗାଁକୁ ଆସିଲେ ଗାଁରେ ଯୋଉ ସ୍କୁଲ ଅଛି, ସେ ସ୍କୁଲରେ ସେ ଜଏନ୍ କରିବ, ପାଠ ପଢିବ।
ଯେ ସୂତା କଳକୁ ଯାଇକି ଟଙ୍କାରେ ଦେଖିଲାଣି ସପନ, ସିଏ ସ୍କୁଲରେ ଆସିକି ଖାଇବ ମଧ୍ୟାହ୍ନ ଭୋଜନ।
ମଉସା, ବର୍ତ୍ତମାନ ସିନା ତାର ଖୁସି ଦେଖି ହସୁଛ, କିନ୍ତୁ ଆସ ଦେଖିବ, ଆସ।
କଣ ଦେଖିବ?
ଦେଖିବ, ଆସ, ଦେଖିବ, ଆସ।
ଆରେ ପୁଅ, ଏଥିରେ ଦେଖାଉଛି ନା କଣ?
ଦେଖାଯାଉଛି, ତମେ ଦେଖିଲେ ଦେଖିବ ନା। ଦେଖିଲେ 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 ଦେଖିଲ, ଏ କଣ ଦେଖାଯାଉଛି ଗୋଟା?
ଘୋଡ଼ା ଡିମ୍ବ ଦେଖାଉଛି।
ଗୋଟେ ହେଲିକପ୍ଟର ଯାଉଛି ନା ନାଇଁ ଦେଖିଲ?
ହେଲିକପ୍ଟର ଚଢେଇ ଚଢେଇ ଯା।
ଦେଖ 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 ମଉସା, ଏଇ ହେଲିକପ୍ଟର ଭିତରେ ତମ ନାତି କେମିତି ବସିକି ଆଉଛି, ଦେଖ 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 ଦେଖ।
କାଇଁ?
ପାଇପ୍ ନିଅ, ପାଇପ୍ ନିଅ, ପାଇପ୍ ନିଅ, ପାଇପ୍ ନିଅ।
ମତେ
ଦେଖ, ନାତି ବସିଛି ନା ନାଇଁ?
କାଇଁ, ମୁଁ କୋଉ ଦିଶୁଛି?
ହଁ, ତମ ନାତି ଯଦି ସ୍କୁଲକୁ ଯିବ, ଆଗାମୀ 5 ବର୍ଷ ଭିତରେ ନାତି ତମର ହେଲିକପ୍ଟର ବସିକି ଆସିବ। ପୁଅ, ସେ ପଳେଇ ଆସୁ, ନହେଲେ ତା ଭବିଷ୍ୟତ ପୁରା ନଷ୍ଟ ହେଇଯିବ। ନଳି କହୁଛି, ତା ଭବିଷ୍ୟତ ନଷ୍ଟ। ହଁ।
ଏଇଠି ପୁଅ, ମାଷ୍ଟର ପୁଅ।
ହଁ।
ମୁଁ ବୁଝିପାରୁନି, ତୁ ମୋ ନାତିର ଭବିଷ୍ୟତ ଦେଖିବାକୁ ଆଇଛୁ ନା ତୋର ଚାକିରିର ଭବିଷ୍ୟତର କିଛି ଗୋଟେ ଆଙ୍କାଞ୍ଚ ଆସିବ ବୋଲି ଆଇଛୁ?
ନା, ମୋ ଭବିଷ୍ୟତ ମୁଁ ନଳିରେ ମଉସା ଦେଖି ସାରିଛି। ମୋ ଭବିଷ୍ୟତ ପ୍ରକୃତରେ ହଉଛି କାହା ହାତରେ କହିଲେ? ସରକାରଙ୍କ ହାତରେ। ସରକାରଙ୍କ ଭବିଷ୍ୟତ ହଉଛି ବିରୋଧୀଙ୍କ ହାତରେ। ଆଉ ବିରୋଧୀ ଛାଟ ମାରୁଛନ୍ତି ସରକାରକୁ, ସରକାର ଛାଟ ମାରୁଛି ଆମକୁ। ତାପରେ ତ ଆମ ବାଟ ପାଉନୁ, ଆସିକି ନଳି ଲଗେଇକି ଦୂର ହଜି ଯାଇଥିବା ପିଲାଙ୍କୁ ସବୁ ଖୋଜୁଛୁ, ଆଉ କଣ?
ଆଚ୍ଛା ବାପା, ଏ ବାପା, ଗୋଟେ କଥା କହିଲୁ।
କହୁନ।
ଯୋଉ ସରକାର ତୋତେ ଏଠିକି ପଠେଇଛନ୍ତି, ଆଚ୍ଛା, ସେଇ ସରକାରୀ ସ୍କୁଲକୁ ତାଙ୍କ ପିଲାଙ୍କୁ ସେ ପଠଉଛନ୍ତି କି?
ହଁ, ସେ କଥା ତ ମୁଁ ଡାଇରେକ୍ଟ ଯାଇ ତାଙ୍କୁ ଜବାବ ମାଗିବା ମୋର ଔକାତ ନାହିଁ। ମୁଁ ଏଇ ନଳି ଦ୍ୱାରା ଦେଖୁଛି ସେମାନେ କାହିଁକି ପଠଉନାହାନ୍ତି।
ପକା, ପକା, ନଳି। ନଳି ପକା।
ଦେଖୁଛି ଦେଖୁଛି ଦେଖୁ ଦେଖୁ ଦେଖୁ।
ନଳି ପକା।
ଏ ହେ।
ନଳି ପକା।
ମଉସା, ହେ ଦେଖୁନା। ଏ ନା ମ, ସିଏ ସବୁ ପ୍ରାଇଭେଟ ସ୍କୁଲ ପେଲି ଦଉଛନ୍ତି ସିଏ। ସରକାର ସ୍କୁଲ ତାଙ୍କ ଦ୍ୱାରା କାମ ନୁହଁ।
ସରକାର ସରକାରୀ ସ୍କୁଲ ଖୋଲିଛି, କିନ୍ତୁ ପିଲାଙ୍କୁ ପ୍ରାଇଭେଟ ସ୍କୁଲ କାଇଁ ପଠେଇଛି?
ନା, private school। ସବୁ ପ୍ରାଇଭେଟ ସ୍କୁଲ। କାଇଁ ପଠେଇଛି ତାର?
କାଇଁ ପଠେଇଛି?
ଦେଖେ, ଟିକେ ଟିକେ ର, କଣ ସୁବିଧା ସବୁ ରହିଛି।
ପକା ନଳି।
ଦେଖୁଛି ରହିଲା।
ନଳି କଣ ଦେଖୁଛି? ପକା ପକା ନଳି। ଏ ପ୍ରଭୁ!
ହେ ମଉସା, ଇ ଏଡେ ଲମ୍ବା ଲମ୍ବା ଏସି ବସ୍ ଓ ସ୍ମାର୍ଟ ସ୍କୁଲ, ଏସି କ୍ଲାସ ରୁମ୍, ଏ କେତେ ବେନିଫିଟ ଅଛି ଆଉ ଏ ସେଇଥିପାଇଁ ଏମାନେ ଛାଡୁଛନ୍ତି ସେଠିକି।
ହଇରେ, ଯିଏ ଭଲ ଖାଦ୍ୟ ଖାଇଗଲାଣି, ଏସି ରୁମରେ ରହିଲାଣି, ଆମ ଗରିବ ପିଲାଙ୍କ ଭଳିଆ ସିଏ ଆସିକି ପ୍ରାଇଭେଟ ସ୍କୁଲ ଛାଡିକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିବ?
ସିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢିବା ତାଙ୍କ ପିଠି କୁଣ୍ଡେଇ ହଉଛି।
କଣ ଦରକାର?
ଜାଣିପାରୁନା। ସେ କଣ କରୁଛନ୍ତି ଦେଖିବ।
କଣ କରୁଛନ୍ତି?
ପାଠ ପଢିଲା ପରେ ଦେଖିବ। ଏଇ ଦେଖ, ଟିକେ ଲମ୍ବା ଜାଗାଟା ତ ମାଟି ହଉନି, ଟିକେ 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 ଆଣ୍ଠେଇ ପଇଲେ। ଏଇ ଦେଖ ଦେଖ ଦେଖ, ଏଇ ଯୋଉ ଲେଖା ଯାଉଛି, ଲମ୍ବା ଜାଗା ଲେଖା ଯାଉଛି, ଏ ନେତା ଅଫିସର ପୁଅ କେମିତି, ଦେଖ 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 ଦେଖ।
କିଛି ଶୁଣି।
ହଁ, ଦେଖିଲେ ତ, ଆମେରିକାରେ ଯାଉଛନ୍ତି, ପାଠ ପଢୁଛନ୍ତି, ବୈଜ୍ଞାନିକ ହଉଛନ୍ତି, ଡାକ୍ତର ହଉଛନ୍ତି, ଆସିକି ଏଠି ନିଜ ବୟସ କରୁଛନ୍ତି।
ଓ, ହେଇଥିପାଇଁ ଆମ ସରକାରୀ ସ୍କୁଲ ପିଲା ହେଲା ଅଣ୍ଡା ଆଉ ଡାଲି, ପାଣିଆ ଡାଲି ଖାଇକି ବଞ୍ଚୁଛନ୍ତି।
ଆଉ କଣ କରିବେ?
ଆଉ ସିଏ କଣ କରିବେ? ସେ ଖାଲି ନେତାଙ୍କ ବଡ ପିଲା ହେଇଗଲା ପରେ ସାର୍ଟିଫିକେଟ ଧରିବେ, କଣ କରିବେ?
ସାର୍ଟିଫିକେଟ ଧରିବେ।
ଖାଲି ନେତାଙ୍କ ପୋଷ୍ଟର ମାରିବେ, ତାଙ୍କ ପଛରେ ବ୍ୟାନର ଧରିକି ଘୁରିବେ, ଜିନ୍ଦାବାଦ ପକେଇବେ। ଆଉ ପକା ନଳି, ନଳି ମତେ ଦେଖେଇଲା।
ମଉସା।
ଏଇ ମାଷ୍ଟର ପୁଅ।
ମୁଁ ନଳିଟା କଣ ପକେଇଦେଲ ବା?
ନଳି ପକେଇଦେଲି। ଆରେ, ଯୋଉ ସରକାରୀ ଲୋକ ତତେ ପଠେଇଛନ୍ତି ଏଇ କାମ କରିବାକୁ, ଆମ ଗରିବ ଗୁରୁବା ଯୋଉ ପିଲା ପଢୁଛନ୍ତି ଯୋଉ ସ୍କୁଲରେ, ତାଙ୍କ ପିଲାଙ୍କୁ ସେଇଠି ଆସିକି ପଢାନ୍ତୁ, ସେଇ ପାଣିଆ ଡାଲି ଖାଆନ୍ତୁ, ତାପରେ ଡ୍ରପ୍ ଆଉଟ୍ ସମସ୍ୟା ଦୂର କରନ୍ତୁ।
ହଁ,
ବାବା, ନଳି ମୋ ଉପରେ ବି ପକାଉଛନ୍ତି। ମୁଁ ପାଠ ପଢିଛି, ମୁଁ ସାରି ଦେଇଛି, ମୁଁ କିଛି ଜମା ଅଧରୁ ଛାଡ଼ିନି, ଭଲ କି ପାଠ ପଢିକି ତାପରେ ଏଇଠିକି ଆସିଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ସରିଯାଇଛି ତମର। ହଉ ହଉ।
କିନ୍ତୁ ଆପଣ ଯୋଉ ତାଙ୍କ ପିଲାଟିକୁ ସ୍କୁଲକୁ ନେବା ପାଇଁ ଆସିଛନ୍ତି, ବିଭିନ୍ନ ପ୍ରକାର ସରକାର ବିରୋଧୀଙ୍କ ଛାଟ ଶିକ୍ଷକଙ୍କ ଉପରେ ପଡ଼ିଛି। ପ୍ରିୟଦର୍ଶୀ ସାର୍, ଆପଣ କ'ଣ ମତାମତ ରଖିବେ? ପିଲାଙ୍କର ଶିକ୍ଷା ଉପରେ ଅଧିକାର ରହିଛି, କ'ଣ କହିବେ?
ପିଲାଙ୍କର ଶିକ୍ଷା ଉପରେ ଅଧିକାର ରହିଛି। ଏ ଯେଉଁ ବ୍ରଜ ସୁବୁଧି ଭାଇ, ଦୀପ୍ତି ବାବୁ ଯେଉଁ କାର୍ଯ୍ୟକ୍ରମଟି ଦେଖେଇଲେ, ସ୍କୁଲ ଚାଲ ଅଭିଯାନ, ନୂଆ ଏଜୁକେସନ୍ ପଲିସି, ନ୍ୟୁ ଏଜୁକେସନ୍ ପଲିସି ଯେଉଁ ଅଛି 2020, ଏଥିରେ କେଉଁଭଳି ଭାବରେ ସମସ୍ତଙ୍କୁ ସ୍କୁଲକୁ ଆଣିବାକୁ ହେବ, ସାର୍ବଜନୀନ ଶିକ୍ଷା କେମିତି ସମସ୍ତେ ପାଇପାରିବେ ଏବଂ ବିଶେଷ କରି ଯାହାର ଯେଉଁ ମାତୃଭାଷା ଅଛି ସେଥିରେ କେମିତି ଉଚ୍ଚ ସ୍ତର ପର୍ଯ୍ୟନ୍ତ ସେମାନେ ଶିକ୍ଷା ପାଇବେ, ସେଥିପାଇଁ ସରକାରଙ୍କର ଗୋଟେ ବହୁତ ବଡ଼ ପଦକ୍ଷେପ ରହିଛି। ସମସ୍ତେ ସଚେତନ ହୁଅନ୍ତୁ, ଯେଉଁମାନେ ଅଭିଭାବକ ସେମାନେ ସ୍କୁଲକୁ ପିଲାମାନଙ୍କୁ ଛାଡ଼ନ୍ତୁ। ଧନ୍ୟବାଦ, ବହୁତ ସୁନ୍ଦର ହେଲା, ଧନ୍ୟବାଦ।
ଆଜ୍ଞା, ନିଶ୍ଚୟ ଭାବେ। ବହୁତ ବହୁତ ଧନ୍ୟବାଦ ସାର୍। ପାଠ ପଢିବା ପରେ ଆପଣ ନିଜ ଭବିଷ୍ୟତ ପାଇଁ ନିଷ୍ପତ୍ତି ମଧ୍ୟ ନେଇପାରିବେ, ଆପଣଙ୍କୁ ସ୍କୁଲ ସେଥିପାଇଁ ସମର୍ଥ ନିଶ୍ଚୟ ତିଆରି ଭାବରେ ତିଆରି କରିବ। ଆଉ ଏଇ ଯୋଉ ପ୍ରସଙ୍ଗ ଆଣିଛନ୍ତି, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ଦର୍ଶକ ବନ୍ଧୁ, ଜଣେ ଫିମେଲ ଟିଚର, ଜଣେ ଲେଡି ଟିଚର, ସେ ଚାକିରି କରିଛନ୍ତି, ସରକାରୀ ସ୍କୁଲରେ ଶିକ୍ଷକତା କରୁଛନ୍ତି। ତାଙ୍କର ଟ୍ରାନ୍ସଫର କରିବା ପାଇଁ ବର୍ତ୍ତମାନ ଚାଲିଛି, କୋଉଠି କ'ଣ କରିକି ଟ୍ରାନ୍ସଫରଟି କରିବା। ଆଚ୍ଛା, ଶ୍ୱଶୁର ବି ଚାହୁଁଛନ୍ତି ଟ୍ରାନ୍ସଫର ହଉ, ବୋହୂ ବି ଚାହୁଁଛନ୍ତି ଟ୍ରାନ୍ସଫର ହଉ, ଦି ଜଣ ଯାକ ଯୋଉ ଚାହୁଁଛନ୍ତି, ସେ ମଝିରେ କ'ଣ ଭାବିଲେ କି ଆମେ ଏମିତି କାହିଁକି ନର୍ମାଲ ପ୍ରୋସେସରେ ଯିବା, ନେତାଙ୍କର ମନ୍ତ୍ରୀଙ୍କର ପାଖ ଲୋକକୁ ଧରିବା, କାଳେ ସେ କ'ଣ ସୁବିଧା କରିଦେବେ। ପ୍ରେଜେଣ୍ଟିଂ ଶ୍ୱଶୁର ଭୂମିକାରେ ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର, ଆଶାୟୀ ଟ୍ରାନ୍ସଫର ପାଇଁ ଆଶାୟୀ ବୋହୂ ଭୂମିକାରେ ଜ୍ୟୋତିର୍ମୟୀ ପାଢ଼ୀ ଏବଂ ସେଇ ମଝି ବ୍ୟକ୍ତି ଭୂମିକାରେ ଆସୁଛନ୍ତି ଆମ ମଞ୍ଚର ATM ମାନେ ଆର୍ତ୍ତତ୍ରାଣ ମିଶ୍ର। ତାଳି ସହ ତିନି ଜଣଙ୍କୁ ସ୍ୱାଗତ କରନ୍ତୁ।
ଆରେ ତମ କାମ ହେଇଯିବ, ମୁଁ ଭାଇକି ସବୁ କଥା କହିଦେଇଛି। ତମେ ଏତେ ବ୍ୟସ୍ତ ହେଲେ କେମିତି ହବ? ଭାଇ କହିଛନ୍ତି ମାନେ କାମ ହବ, କାମ ହେଇଯିବ।
ସୋନା ବାବୁ,
ହେଲା, ମୁଁ ରଖୁଛି, ରଖୁଛି ମୁଁ।
ସୋନା ବାବୁ, ସୋନା ବାବୁ, ମୋର କେବେ ହବ?
ହଁ, ଭାଇକି କହିଦେଇଛି, ସେ କାମ କରିଦେବେ। ଆଉ କ'ଣ?
ଯେତେବେଳେ ତ ଆସିଲି ମତେ ସେଇ ଗୋଟାଏ କଥା, ହେଇଯିବ ହେଇଯିବ ହେଇଯିବ।
ହଁ
ନଗଦ ନାରାୟଣ ମୋ ପ୍ରାୟ ତମକୁ 46,000 ଟଙ୍କା ଦେଲି, ପୁଣି ତ କହିଲି ଆଉ 24,000 ଟଙ୍କା ଦେବି ବୋଲି, ଦେବି।
ହଁ, ଦେଇଛ। ହଁ, ଦବ। ହଁ,
ଆଉ ତ କାମଟା ହେଇଗଲା ଦେବି ନା ନାଇଁ?
ତମକୁ କହିଲେ ପରା ମଉସା, ତମ କାମ ହବ, ମୁଁ ଭାଇଙ୍କି କହିଦେଇଛି, କାମ ନିହାତି ତମର ହେଇଯିବ।
ହଁ, ଖୋଲାଖୋଲି ଭାବରେ କହିଲେ ଭାଇ ମୁଁ ପୁରା ଉପକୃତ ହେଇଯିବି।
ଆଚ୍ଛା ଆଚ୍ଛା, ହଁ, ନମସ୍କାର ନମସ୍କାର ନମସ୍କାର।
ନମସ୍କାର। ମଲିଲୋ ଶ୍ୱଶୁର,
ଇଏ କିଏ? ଇଏ କିଏ?
ଇଏ କିଏ? ତମର ଏତେ କଥା ଜାଣିବା କ'ଣ ଦରକାର? ତମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁ ଗଣୁଛ? ଆରେ ତମେ ତ ଯେମିତି ଆସିଛ ତମ ବୋହୂର ଟ୍ରାନ୍ସଫର ପାଇଁ, ସିଏ ବି ସେମିତି ଆସିଛନ୍ତି, ତାଙ୍କ ଟ୍ରାନ୍ସଫର କଥା ସିଏ ବୁଝିବେ।
ଆଚ୍ଛା, ଏ ଝିଅ, ଇଏ ମୋ କହିବା କଥା ମା, ତମର ଟ୍ରାନ୍ସଫର କୋଉଠିକି ହବ କି?
ମୋ ଟ୍ରାନ୍ସଫର ମୋ ବାପ ଘର ପାଖକୁ କରିବା ପାଇଁ ଚାହୁଁଛି।
ତୁ ବାହା ହେଇଛୁ ଟି?
ହଁ,
ବାହା ହେଇଛୁ, ବାପ ଘର ପାଖକୁ କ'ଣ ଟ୍ରାନ୍ସଫର ହେଇକି ଯିବୁ କିରେ? ତୋ ଶାଶୁ ଘର ପାଖକୁ ଟ୍ରାନ୍ସଫର ହେଇଯିବୁ ନା ବାପ ଘର ପାଖକୁ କ'ଣ କହୁଛୁ?
ଓ ହୋ ହୋ, ତମେ ଏତେ ଏତେ ଜ୍ଞାନ ଚଢ଼ାନି, ସିଏ ତାଙ୍କ କଥା ବୁଝିବେ। ଅବଶ୍ୟ ମଉସା ଆମର ଠିକ କଥା କହିଛନ୍ତି।
ମୋ ଶାଶୁ ଶ୍ୱଶୁରଙ୍କ କଥା ଜମା କୁହନ୍ତୁନି।
କାହିଁକି କ'ଣ ତ ଶାଶୁ ଶ୍ୱଶୁର ମା ତମକୁ ବେଶୀ ଭଲ ପାଆନ୍ତିନି କି?
ନାଇଁ, ଭଲ ପାଆନ୍ତି କି ନାଇଁ ମୁଁ ଜାଣିନି, କିନ୍ତୁ ମୋ ଶ୍ୱଶୁର ପୁରା ଟିଙ୍ଗା ଲୋକ।
ହଁ, ଟିଙ୍ଗା ଲୋକ।
ହଁ ବା, ଦିନ ରାତି କହିବେ ଏ କାମ କର ସେ କାମ କର।
ହଁ,
ତାଙ୍କର ତ ଗୁହାଳ ଅଛି, ଗାଈ ଯେଠି ତ ସକାଳୁ ସକାଳୁ ଯିବି, ସେଠି ଯାଇକି ଗୋବର ଗୋଟେଇବି, ତାଙ୍କୁ କୁଣ୍ଡା ପାଣି ଦେବି, ମନ୍ଦିରଟେ ଅଛି, ମନ୍ଦିର ଯାଇକି ଫୁଲ ଆଣିକି ଦେବି।
ଆଚ୍ଛା ଆଚ୍ଛା, ହଁ
ଆଉ ମୋ ଶାଶୁ ଖାଲି ତ ପାନରୁ ଟିକେ ଚୂନ ଖସିଲା ମାନେ ଦିନ ରାତି ଖାଲି ଗେରେ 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 ହଉଥିବେ।
ହଁ
ଆଉ ଟିକେ ଖାଲି ତରକାରୀ ପତ୍ର ଟିକେ ତେଲ ଅଧିକ ହେଇଗଲେ ଦେବେ ତ ଗାଳି ଦଉଥିବେ, ହଳଦୀ ଟିକେ ଅଧିକ ହେଇଗଲେ ସଲା ଜମା ଖାଇବେନି।
ହଁ ହଁ
କାହା କଥା କେତେ ଆଉ ବୁଝିବି, ଜମା ହେଇପାରିଲା ନାହିଁ। ସେଥିଲାଗି ମୋ ବାପ ଘର ପାଖକୁ ଯିବାକୁ ଚାହୁଁଛି ଆଜ୍ଞା।
ହଁ ହଁ ହଁ, ବାପା ମା ତ କଷ୍ଟ ସହି ପାରୁନଥିବେ ଝିଅର ଏମିତି ଦୁଃଖ ଦେଖିକି, ସେଇଥିପାଇଁ ଚାହୁଁଛ। ଠିକ ଅଛି।
ନାଇଁ ନାଇଁ, ଠିକ ଅଛି ଯେ, ହେଲେ ଆରେ ଝିଅ, ଏ ମା
ହଁ ହଁ
ହଁ
ଶୁଣୁ, ମୋ କହିବା କଥା କ'ଣ, ବାପ ଘର ଯେମିତି ତୋର ନିଜ ଘର, ତୋ ଶାଶୁ ଘର ବି ସେମିତି ନିଜ ଘର, ଆଡଜଷ୍ଟ କରିଦେଇ ଚଳିଯିବୁ ନା ଆଉ।
ହଁ ହଁ,
କି କଥା ଆଉ ଗୋଟେ ଆଡଜଷ୍ଟ କରି ଚଳିଯିବୁ ନା ଆଉ।
ହଁ ହଁ, ନାଇଁ, ମଉସା ଆମର ଠିକ କଥା କହିଛନ୍ତି ନା, ମଉସା ଆମର ଠିକ କଥା, ମଉସା ଠିକ କଥା କହିଛନ୍ତି।
ହଁ, ଆଉ
ଆଉ ଯାହାହେଲେ ଶାଶୁ ଘରଟା ହଉଛି ଗୋଟେ ନିଜର ନା, ଅତି ନିଜର ଘର ଶାଶୁ ଘରଟା।
କିଏ କହିଲା ବା ଶାଶୁ ଘରଟା ମୋ ନିଜର? ନା ନା, କିଏ ସେ କହିଲା? ମୋ ଶାଶୁ ଘର ଶାଶୁ ଘର, ମୋ ନିଜ ଘର ହଉଛି ମୋ ବାପ ଘର।
ଆରେ ବୋହୁ, ଆରେ ବୋହୁମା, ଆରେ ମା, ତୁ ଆଇଛୁ ଏଠି ତୋର ଟ୍ରାନ୍ସଫର ସକାଶେ?
ହଁ, ମୁଁ ଆଇଛି ଏଇଠି, ମୁଁ ମୋ ବାପ ଘର ପାଖକୁ ଟ୍ରାନ୍ସଫର କରେଇବି।
କାହିଁକି ମା, ବାପ ଘର ପାଇଁ ଟ୍ରାନ୍ସଫର? ଆମେ ଶାଶୁ ଶ୍ୱଶୁର ବୁଢ଼ା ବୁଢ଼ୀ ଦିଟା ତୁ ଆମ ପାଖରୁ ଛାଡ଼ିକିରି ତୁ ଏଇ ବାପ ଘର କ'ଣ ପାଇଁ ଟ୍ରାନ୍ସଫର ହେଇ ରହିବୁ?
ନା ନା, ଆଉ କ'ଣ କରିଥାନ୍ତି?
କ'ଣ?
ନା ନା, କ'ଣ କରିଥାନ୍ତି? ଦିନ ରାତି ତ ଖାଲି କାମ କରେଇଲ, ଏଠି କାମ କର, ସେଠି କାମ କର, ସ୍କୁଲ କାମ କରିବି, ତମ ଧନ୍ଦା ବୁଝି। ତମର ତ ବୁଢା ବୁଢୀ ହେଲଣି, ତମର ତ ଦୁନିଆ ରୋଗ।
ହଁ।
କାହା କଥା ମୁଁ କେତେ ବୁଝି? ମତେ କହିଲ, ମୁଁ ଗୋଟେ ମଣିଷ ନା ଗୋଟେ ପଶୁ ନା ଗୋଟେ ମେସିନ? ଦିନ ରାତି ଖାଲି କାମ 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 କାମ, ଖାଲି କାମ କରି ଚାଲିଥିବି, ସେଥିରେ ପୁଣି ଥୁଣ୍ଟା ବି ଶୁଣିବି।
ଆଚ୍ଛା ବୋଉ, ଆଚ୍ଛା ତମେ ଯୋଉ ବାହା ହେଇସାରିଲା ପରେ ଆମ ଘରେ କେତେ ଦିନ ରହିଛ?
ନାଇଁ, ରହିଛି, ବୁଝିଲେ ଆଜ୍ଞା, ମୁଁ ବହୁତ ଦିନ ଖଣ୍ଡେ ରହିକି ତାଙ୍କ ଘରେ ମୁଁ କାମ ଦାମ କରିଛି।
ହଁ,
କେତେ ଦିନ ରହିଛୁ?
କେତେ ଦିନ? କେତେ ଦିନ ରହିଛ?
ମାନେ ବାହା ହେଇସାରିଲା ପରେ ମୁଁ 8-9 ଦିନ ଖଣ୍ଡେ ରହିଛି।
8-9 ଦିନ?
ଆଉ 8-9 ଦିନରେ ମତେ ପାଣି ପିଆଇ ଦେଲେ ଆଜ୍ଞା, ବିଶ୍ୱାସ କରିବେ ନା, 8-9 ଦିନ ମତେ ଏମିତିଆ କାମ କରେଇଲେ, 10 ଦିନ ଭିତରେ ଯାଇକି ମୋ ବାପ ଘରେ।
8-9 ଦିନ? ଓହୋ, ଅୟ ମଉସା, ବୋହୂଟା ତମର 8-9 ଦିନ ତମ ଘରେ ରହିଛି, ତମକୁ କେତେ ସେବା କରିଛି।
ହଁ, ହଁ, ଦେଖୁଛ।
ଆଉ ନା ନା, ହେଇଠି ବାପା,
ହେଇଥର ତମେ କଣ କହୁଛ ତମକୁ ସେବା ନଉନି ତମକୁ?
ହଁ,
ମୁଁ ତମ ବିଷୟରେ ଏବେ କହୁଛି, ଜମା ମାଇଣ୍ଡ କରିବନି। ସେ କେବଳ ପଚାରୁଛନ୍ତି ବୋଲି ମୁଁ ତମ ବିଷୟରେ ନା ତମ ବିଷୟରେ ନା କହୁଛି, ଜମା ମାଇଣ୍ଡ ନବ, ଜମା ଦେହକୁ ନବନି, ଜମା ହୃଦୟକୁ ବାଧିବନି, ହେଲା?
ନାଇଁ, ହଁ,
ମୁଁ କହୁଛି, ବୁଝିଲେ ସାର୍, ତାଙ୍କ ସେବା କାହିଁ ମୁଁ କରିବି?
ନାଇଁ, ମୁଁ କାହିଁକି ଖରାପ?
ହଁ, ଶାଶୁ ଶ୍ୱଶୁର ଆଉ।
କାହିଁକି ମୁଁ କରିବି? କାହିଁକି ଶାଶୁ ଶ୍ୱଶୁର ହେଲେ ବୋଲି ତାଙ୍କ ପୁଅ ଅଛି, ବେକାରିଆ ହେଇକି ଘରେ ବସିଛି, ଜମା କାମ ଦାମ କିଛି ନାହିଁ, ବାଳୁଙ୍ଗା ହେଇକି ଦାଣ୍ଡ ଦୁଆରେ ବୁଲୁଛି।
ହଁ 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 ହଁ,
ସେଇଥିପାଇଁ କହୁଛି ତାଙ୍କ ପୁଅ ମୋ ଶାଶୁ ଶ୍ୱଶୁରଙ୍କ ସେବା କରିବ, ମୋ ବଦଳି ମୋ ବାପ ଘର ପାଖକୁ କରନ୍ତୁ। ମୁଁ ଜମା ମୋ ଏଇ ବୁଢା ଶାଶୁ ଶ୍ୱଶୁରଙ୍କ ପାଖରେ ରହିପାରିବି ନାହିଁ।
ଆଚ୍ଛା,
ତାଙ୍କ ସେବା ପାଇଁ ମୋ ସ୍ୱାମୀ ଜଣକ ଅଛନ୍ତି, ମୁଁ ମୋ ବାପା ମାଙ୍କ ପାଖକୁ ଯିବି, ତାଙ୍କ ସେବା ମୋର କର୍ତ୍ତବ୍ୟ ନା ନାହିଁ?
ହଁ ହଁ, କର୍ତ୍ତବ୍ୟ।
ମୋ ବଦଳି ମୋ କରନ୍ତୁ।
ଏ ଏ ଏ ଏ ରୁହନ୍ତୁ ରୁହନ୍ତୁ ଆଜ୍ଞା, ମୋ ବୋହୂର ବଦଳି ପାଇଁ କିଏ ଆପଣଙ୍କୁ ପଇସା ଦେଇଥିଲା?
ହଁ ହଁ, ତମେ ଦେଇଥିଲ।
ମୁଁ ଦେଇଥିଲି।
ହଁ ହଁ ହଁ
ମୁଁ କହୁଛି ମୋ କଥା ରଖିକିରି ବୋହୂକୁ ମୋର ଏମିତି ଜାଗାକୁ ଟ୍ରାନ୍ସଫର କରନ୍ତୁ ଯେମିତି ମୋ ଘର ପାଖ ସ୍କୁଲରେ ରହିବ।
ହଁ
ଦେଖନ୍ତୁ,
ମୁଁ ଆଉ କିଛି
ହଁ ହଁ,
ତମକୁ କିଏ କହୁଥିଲା ମୋ ଟ୍ରାନ୍ସଫର ପାଇଁ ତମେ ପଇସା ଦିଅ?
କିଏ କିଏ?
କିଏ କହୁଥିଲା? ଜମା ନୁହଁ, ମୋ ଟ୍ରାନ୍ସଫର ମୋ ବାପ ଘରୁ କର।
କରିବା ଆଉ କଣ?
ନା,
ନାଇଁ ନା, ମୁଁ କହୁଛି ମୁଁ ପଇସା ଦେଇଛି, ମୋ ଘର ପାଖକୁ କରିବ।
ଏ ଦେଖିଆ, ମୋ ଟ୍ରାନ୍ସଫର ମୋ ବାପ ଘରକୁ କରୁବ।
ହଁ, କରିବା ଆଉ କଣ?
ମୁଁ ପା କହୁଛି ମୋ ଘର ପାଖକୁ କରିବ।
ଆରେ ବାପା, ହାର୍ଟ ଆଟାକ୍ ହେଇଯିବ। ମୋ ଟ୍ରାନ୍ସଫର ବାପ ଘରକୁ କରୁ।
ହେ ରହ, ସେ କଥା କହିଲା, ମୁଁ କହୁଛି ମୋ ଘର ପାଖକୁ ହବ।
ମୁଁ କହିଲେ ମୋ ଟ୍ରାନ୍ସଫର ମୋ ବାପ ଘରକୁ କରୁ।
ମଲା, ମୁଁ ତୁ କଣ ତାକୁ ପଇସାଟା ମୁଁ ଦେଇଛି ନା ନାଇଁ?
ବାପା
ହଁ ହଁ, କରିବେ ଆଉ କରିବ।
ପଇସା ମୁଁ ଦେଇଛି
ଦେଖ,
ହଁ ହଁ,
ନାଇଁ? ମୁଁ କହୁଛି ମୁଁ ବିଲକୁଲ ମୁଁ ଶୁଣିବି।
ଶ୍ୱଶୁର ବୋଲି ଚୁପ୍ ରହିଛି, ଶ୍ୱଶୁର ବୋଲି ଚୁପ୍ ରହିଛି। ମୁଁ କହିଲି ମୋ ଟ୍ରାନ୍ସଫର ବାପ ଘରକୁ କର।
ହେ ତାରିଖ, ହେ ଛାଡ଼ ମ, କଣ ତୁ ଛାଡ଼, ତାଙ୍କୁ କଣ ଟାଣି ନଉଛୁ?
କହିଲେ ମୋ ଶ୍ୱଶୁର, ଶ୍ୱଶୁର ଛାଡ଼ନ୍ତୁ।
କଣ ରହିବ, କଣ ରହିବ କଣ?
ଟ୍ରାନ୍ସଫର ଆଉ ହେଇପାରିବ ନାହିଁ।
କଣ
ତମେ ବୋଧେ ଜାଣିନ, ମାନ୍ୟବର ଅଦାଲତ ଏବେ କହିଛନ୍ତି ଶିକ୍ଷକମାନଙ୍କ ବଦଳି ପାଇଁ ସ୍ଥାନୀୟ ନେତା ହସ୍ତକ୍ଷେପ କରିପାରିବେ ନାହିଁ।
ହଁ, ହଁ, ଆଉ ଆମ ଟଙ୍କା?
ତାହେଲେ ଆମ ପଇସା?
ଭାଇ ସେ ଟଙ୍କା ନେଇକି ଦୁବାଇର ବଡ଼ ହୋଟେଲରେ।
ହଁ।
ଫାଡ଼ି ହେଇଯିବେ ମତେ ଲାଗିଲା। ମାନେ ଆମେ ଜୟୀ ରାଜଗୁରୁଙ୍କ କଥା ତ ଶୁଣିଛେ, ତାଟା ବଡ଼ ଦୁଃଖର କଥା, କିନ୍ତୁ ଆପଣ ଆଜି ଖୁସିରେ ଖୁସିରେ ଏମିତି ଦି ଫାଳ ହେଇଯାଇଥାନ୍ତେ। ଆଉ ସିଏ ପୁଣି ଦୁବାଇରେ ଅଛନ୍ତି ପଇସା ନେଇକି, ନାଇଁ?
ଭାଇ ତ ନେଇଛନ୍ତି ଆଉ।
ହଁ, ଭାଇ ତ ନେଇଛି, ଆପଣ ବାହାରେ କିଛି ନାହିଁ। ସାର୍, କ'ଣ ଏ ଟ୍ରାନ୍ସଫର କଥା ମାନେ ଜାଣିନାହାନ୍ତି, ପଇସା ଦେଇକି ଫସି ଯାଇଛନ୍ତି, କ'ଣ କହିବେ?
ବହୁତ ସୁନ୍ଦର ଲାଗିଲା। ଟ୍ରାନ୍ସଫର ପାଇଁକି ଯେଉଁ ଅର୍ଥ କାରବାର ହେଇଛି ତାହା ଅନୈତିକ, ହେବା ଉଚିତ ନୁହେଁ। ସେସବୁଠୁ ଦୂରେଇ ରହିବାଟା ନିହାତି ଆବଶ୍ୟକ।
ଆଜ୍ଞା
ଏବଂ ଯେଉଁଟାର ଆବଶ୍ୟକତା ଥାଏ, ଯେଉଁଠି ବେଳେବେଳେ କେଉଁଠି ଜଣେ ଦୁରାରୋଗ୍ୟ ବ୍ୟାଧି, କ୍ୟାନ୍ସର ପେସେଣ୍ଟ କି ନିହାତି ପରିବାରର ଆବଶ୍ୟକତା ଥାଏ, ସେଇଠି ଟ୍ରାନ୍ସଫରଟାକୁ କନସିଡରେସନକୁ ସରକାରୀ ସ୍ତରରେ କରାଯାଏ। ଶେଷ ସିନ୍ଟି ବି ବହୁତ ଆକର୍ଷଣୀୟ ଥିଲା। ବହୁତ ଧନ୍ୟବାଦ ଦେଉଛି, ବହୁତ ସୁନ୍ଦର ଲାଗିଲା।
ଆଜ୍ଞା, thank you sir, thank you. ପ୍ରକୃତରେ ଏମିତି କଥାରୁ ନିବୃତ୍ତ ରହିବା କଥା, ଯୋଉଠି ଯାହାର ଟ୍ରାନ୍ସଫର ହବ ସେ ସେଇଠି ଯାଇକି କାମ କଲେ ସମସ୍ତଙ୍କ ପାଇଁ ଇଜି ହୁଅନ୍ତା। ବହୁତ ବହୁତ ଧନ୍ୟବାଦ।
ବାପ ପୁଅ ଆସିକି କଥା ହଉଛନ୍ତି ସରକାରଙ୍କର ନୂଆ ପାରିତ ବିଲ୍ ଉପରେ, ଜନବିଶ୍ୱାସ ବିଲ୍। ଏଇ ବିଲ୍ ବାହାରିବା ପରେ, ଏଇ ବିଲ୍ ପାରିତ ହେଲା ପରେ ଜନସାଧାରଣଙ୍କର କ'ଣ ହିତ ସାଧନ ହବ, ସେ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ବାପ ପୁଅ ନିଜେ ଆସୁଛନ୍ତି। ଆସନ୍ତୁ ଜନବିଶ୍ୱାସ ବିଲ୍ଟି କ'ଣ ଜାଣିବା ଆଉ ଆମର ଆପଣଙ୍କର ଲାଇଫରେ କେମିତି ପ୍ରଭାବ ପଡ଼ିବ ସେଇ ବିଷୟରେ ମଧ୍ୟ ଅଧିକ ସୂଚନା ଗ୍ରହଣ କରିବା। ପ୍ରେଜେଣ୍ଟିଂ ବାପ ପୁଅ ଭୂମିକାରେ Devendra Sundar Ray and Sachikanta Behera together on the stage.
ଇଏ କରମ ଅଭାଗ୍ୟ ବେଳକୁ ଘୋଡ଼ା ମୁହାଁ ପୁଅ ଜାତ। ଆରେ 30 ବର୍ଷର ଭେଣ୍ଡିଆ ଟାଟୁ ଏ ପର୍ଯ୍ୟନ୍ତ ତୁ ବୁଲୁଛୁ, ଦି ପଇସା ରୋଜଗାର ବାଟ ନାହିଁ। ପର ଝିଅଟାକୁ ଆଣିକି ତା ବେକରେ ବାନ୍ଧିଲି ସୁଧୁରି ଯିବ, ସୁଧୁରିଲାନି। ଅକଳ କୁଷ୍ମାଣ୍ଡ କୋଉଠି କର ମୋ ଭାଗ୍ୟରେ ଥିଲା।
ଆରେ ଏତେ ଦିନେ ସରକାର ମନ ବୁଝିଛନ୍ତି, ଜୁଆଡ଼ି ମାନଙ୍କ ମନ ଖୁସି କରିଛନ୍ତି। ଜୁଆ ଖେଳି ଜେଲକୁ ପଡ଼ିବ ନାହିଁ ଯିବାକୁ, ଖୁସିରେ ମୋ ମନ ନାଚୁଛି ହାଏ ହାଏ, ଖୁସିରେ ମୋ ମନ ନାଚୁଛି ହାଏ ହାଏ, ଖୁସିରେ ମୋ ମନ ନାଚୁଛି ବାପା ହେ, ଖୁସିରେ ମୋ ମନ ନାଚୁଛି।
ଏଇ ବେହିଆ କଣ ଗଛରେ ଫଳନ୍ତି? 5 ପଇସା ରୋଜଗାର କରିବାର ନାହିଁ।
ବାପା, ତମର କାହିଁକି ମୋ ପ୍ରତି ଏତେ ଅସୂୟା ଭାବ ବାପା? ମୁଁ ତମ ପୁଅ ନୁହେଁ କି?
ସିଏ ଯାତ୍ରା ଡାଇଲଗ ଏଠି ଦେଖାନା, ବୁଝିଲୁ? ତୋ ସକାଶେ ଇଏ 5 ଖଣ୍ଡ ଗାଁରେ ମୁଁ ମୁଣ୍ଡ ଟେକିକି ବାଟ ଚାଲି ପାରୁନି।
ବାପା, ବାପା, ମୁଁ କଣ ଏତେ ଖରାପ? ମୁଁ ଏତେ ଖରାପ, ତମେ ମୋ ପାଇଁ ମୁଣ୍ଡ ଟେକିକି ବାଟ ଚାଲି ପାରୁନ ବାପା?
ପୁରା ଭଲ ପିଲାଟା, ସୁନା ମୁଣ୍ଡାଟା। ହରେ ବିଶ୍ୱନାଥ ପ୍ରଧାନ କହିଲେ 5 ଖଣ୍ଡ ଗାଁରେ ନାଁ ପଡୁଥିଲ। ଆରେ ମତେ ଲୋକ ଦେଖେଇ ଦେଖେଇ କହୁଛନ୍ତି, ଆରେ ଦେଖରେ ବିଶ୍ୱନାଥ ପ୍ରଧାନ ପୁଅ ଗୋଟା ବଡ ଜୁଆଡ଼ି।
ଓ ବାପା, ତମେ ତମ ଛୋଟ ମୁଣ୍ଡରେ ମତେ ବୁଝିପାରିନ ବାପା। ଆରେ ବାପା, ଏ ଜୀବନଟା ହଉଛି ଗୋଟାଏ ଜୁଆ। କିଛି ପେନ୍ ନେଲେ ହିଁ କିଛି ଗେନ୍ କରିପାରିବ, ଆଉ ରିସ୍କ ନ ନେଲେ ତମେ ଡେଭଲପମେଣ୍ଟ କରିପାରିବନି ବାପା। ସେଇଥିପାଇଁ ତ ମୁଁ ଜୁଆ ଖେଳୁଛି, ଆଉ ଜୁଆ ଖେଳି ମୋ ସଂସାର ମୁଁ ଚଳେଇବି ବାପା।
ଏମିତି ତୁ ସଂସାର ଚଲାଉଛୁ ଯେ, ଆରେ ସେ ବୋହୂଟାର ଗହଣା ଗାଣ୍ଠି ବିକିକି ତ ସବୁ ଖାଇଲୁ। ଆରେ ପର ଝିଅଟାକୁ ଆଣିକି ତୋ ବେକରେ ଛନ୍ଦିଲି, ତା କଥା ବୁଝିଲୁନି। ଦି ଦି ବର୍ଷରେ ଦି ଦିଟା ପିଲା କେମିତି ଖାଇବେ, କୋଉଠି ରହିବେ, କ'ଣ ପିନ୍ଧିବେ, କେମିତି ସ୍କୁଲ ଯିବେ, କିଛି ବୁଝିଲୁନି। ସବୁ ମୁଁ ବୁଝୁଛି।
ବାପା, ତମର ଏଭଳିଆ ଧିକ୍କାର କଥା ଶୁଣିବାକୁ ମୋର ଆଉ ଧୈର୍ଯ୍ୟ ନାହିଁ ବାପା। ମୁଁ ମାନୁଛି, ମୁଁ ମାନୁଛି, ତମେ ଆଜି ପର୍ଯ୍ୟନ୍ତ ମୋ ସଂସାର ଚଳେଇ ଆସିଛ, ସେଥିପାଇଁ ମୁଁ ତମକୁ ଧନ୍ୟବାଦ ଜଣାଉଛି ବାପା। ହେଲେ ଆଉ ତମକୁ ସେ ଦୁଃଖ ସହିବାକୁ ପଡ଼ିବନି ବାପା। ଆଉ ଆକାଶରୁ କଳା ବାଦଲର ଛାୟା ହଟି ଯାଇଛି, ହଟି ଯାଇଛି ଆକାଶରୁ କଳା ବାଦଲର ଛାୟା। ମୋ ଜୀବନ ନଈରେ ଚାଲିବ ମୋ ସଂସାର ନା ଚାଲିବ ବାପା, ଚାଲିବ, ଚାଲିବ।
ହଁ, ଡାଇଲଗ ପୁରା ଯାତ୍ରା ଡାଇଲଗ ମାଇଲା।
ବାପା, କେତେ ଆଶା ନେଇ ତମ ପାଖକୁ ଦୌଡ଼ି ଆସିଥିଲି। 10 ମାସେ 10 ଦିନ ସିନା ତମେ ମତେ ଗର୍ଭରେ ଧରି ଜନ୍ମ କରିନ, ହେଲେ ବିଶ୍ୱନାଥ ପ୍ରଧାନର ପୁଅ ବୋଲି ମୁଁ ନିଜକୁ ବହୁତ ଗର୍ବିତ ମନେ କରେ। କେତେ ଖୁସିରେ ତମ ପାଖକୁ ଦୌଡ଼ି ଆସିଥିଲି, ତମକୁ ଗୋଟେ ଶୁଭ ଖବର ଜଣେଇଥାନ୍ତି, ଗୋଟେ ସୁସମ୍ବାଦ ଦେଇଥାନ୍ତି, ଗୋଟେ କୁଶଳ ବାର୍ତ୍ତା ଦେଇଥାନ୍ତି। ହେଲେ ନେଗେଟିଭ କଥା କହିକି ତମେ ମୋ ମୁଡ୍ ଅଫ୍ କରିଦେଲ ବାପା।
ହଁ, ମୁଡ୍ ତୋର ଅଫ୍ ହେଇଗଲା। ଆରେ ୟା ଆଗରୁ ପରା ମୁଁ ସାତ ସାତ ଥର ତ କୁଶଳ ଖବର, ସୁଖ ଖବର ସବୁ ଶୁଣି ଦେଇଛି। ଲୋକ ଫୋନ କରିବେ, ବିଶ୍ୱନାଥ ବାବୁ ତମ ପୁଅ ଜୁଆ ଖେଳିକି ଥାନାରେ ଅଛି, ଆସ ମୁକୁଳେଇବ।
ଆଉ ହବନି ବାପା, ଆଉ ସେ ଘଟଣା ହବ ନାହିଁ। ତମକୁ ଆଉ ସେ ଦୁଃସମ୍ବାଦ ଖବର ମିଳିବ ନାହିଁ କି ସେ ଦୁର୍ଭାଗ୍ୟଜନକ ଖବର ମିଳିବନି ବାପା। ଆଉ ତମ ପାଖକୁ ସେମିତି ଫୋନ ଆସିବନି, ତମେ ମତେ ବିଶ୍ୱାସ କର ବାପା, ଆଉ ସେମିତି ଫୋନ ତମ ପାଖକୁ ଆସିବନି।
ବାପା, ବାପା, ତୁ ଜୁଆ ଖେଳ ଛାଡ଼ି ଦେଇଛୁ, ଭଲ ହେଇଛି ବାପା। ତୁ ସେ ଅବାଟରୁ ପଳେଇ ଆସୁ, ବାଟକୁ ପଳେଇ ଆସୁ, ମୁଁ ବହୁତ
ତମେ ପାଗଳ ହେଇଯାଇଛ, ତମେ ପାଗଳ ହେଇଯାଇଛ। ମୁଁ କଣ କହିଛି? ମୁଁ ବାରମ୍ବାର କହିଛି ବାପା, ଜୀବନଟା ଗୋଟାଏ ଜୁଆ। ଜୁଆ ଖେଳକୁ ମୁଁ ଛାଡ଼ିଦେବି କେମିତି ବାପା? ଜୁଆ ଖେଳ ଛାଡ଼ିଦେଲେ ମୋ ସଂସାର ଚାଲିବ କେମିତି?
ସଂସାର ଚଳେ କି ଭାବ ପ୍ରବଣ।
ଇଏ ଭାବପ୍ରବଣତା କେବଳ ସରକାରଙ୍କ ପାଇଁ ବାବା, ଏ ଭାବପ୍ରବଣତା କେବଳ ସରକାରଙ୍କ ପାଇଁ।
ସରକାର?
ହଁ ବାପା।
ସରକାର କଣ କଲେ ବାବା ପ୍ରବଣ?
ବାପା, ସରକାର ଆମ ଜୁଆଡ଼ିମାନଙ୍କ ମାହାତ୍ମ୍ୟକୁ ବୁଝି, ଆମ ଗୁରୁତ୍ୱକୁ ଉପଲବ୍ଧି କରି ଆମ ଜୁଆଡ଼ିମାନଙ୍କ ପାଇଁ ଗୋଟାଏ ଜନବିଶ୍ୱାସ ବିଲ୍ ପାସ୍ କରିଦେଇଛନ୍ତି ବାପା, ଜନବିଶ୍ୱାସ ବିଲ୍। ଆମେ ଜୁଆଡ଼ିମାନେ ଭାରି ଖୁସି ବାବା, ଭାରି ଖୁସି।
ଜନବିଶ୍ୱାସ ଆଇନ ସେଇଟା କଣ?
ହେ ବାପା, ଏଇ ଜନବିଶ୍ୱାସ ବିଲ୍ ମାଧ୍ୟମରେ ଆମ ଜୁଆଡ଼ିମାନେ ଯଦି ଆମେ ଜୁଆ ଖେଳିକି ଧରା ପଡ଼ିଲୁ, ତାହେଲେ ଆଉ ଆମକୁ ଜେଲ୍ ହବନି ବାପା, ଖାଲି ଜୋରିମାନା ଦେଇଦେଲେ ଫାଇସଲା ଅନ୍ the spot.
ଫଇସଲା? କୋଉଟା ଫଇସଲା ପରେ?
ଆରେ ଫଇସଲା ହବ ଏୟା, ଆମେ ଜୁଆଡ଼ି ମାନେ ଜୁଆ ଖେଳିକି ଧରା ପଡ଼ିଲେ ଆଉ ବନ୍ଧା ହବାର ନାହିଁ କି ଜେଲ୍ ଯିବାରେ ନାହିଁ। ମାଲ ଫିକ୍ସ ହେଇଯାଇଛି, ଦବୁ ଫୋପାଡ଼ିବୁ, ସେଇଠୁ ସିଧା ଜାଗାରୁ ମୁକୁଳିକି ଆସିବୁ।
କଣ ହେଲା? ଏ ସରକାର ଏମିତି ଗୋଟେ ଆଇନ କରିଦେଇଛନ୍ତି?
ହଁ ବାପା।
ମାନେ ଜୁଆ ଖେଳିକି ଆଉ ଜେଲ ଯିବନି?
ନା।
ମାନେ ଜୋରିମାନା ଫିକ୍ସ ହେଇଯାଇଛି?
ହଁ ବାପା।
ଆଉ ତାହେଲେ ଏଇଟା ଯଦି କଲେ, ଆଉ ସେ ତ କରିଦେଇଥାନ୍ତେ ଯେ ଚୋରି କରିକି ଚୋର ଧରା ହବ, ଆଉ ସିଏ ସେମିତି ତା ପାଇଁ ଗୋଟା ଫିକ୍ସ କରିଦେବେ ଜୋରିମାନା। ଯିଏ ମର୍ଡର କରିବ ତା ପାଇଁ ଗୋଟେ ଫିକ୍ସ କରିଦେବେ ଜୋରିମାନା, ଯିଏ ଦୁଷ୍କର୍ମ କରିବ ତା ପାଇଁ ଗୋଟା କରିଦେବେ ଜୋରିମାନା। ବୁଝିଲୁ ବାପା?
ନା, ସେମିତି ହେଇପାରିବନି ବାପା।
ଭଲ।
ଏଗୁଡ଼ା ସବୁ ହଉଛି ଫୌଜଦାରୀ ମାମଲା, ସବୁ କ୍ରିମିନାଲ କେସ୍। ୟା ପାଇଁ ଯୋ ଜେଲ୍ ଅଛି, ଜୋରିମାନା ଅଛି। ହେଲେ ଆମ ଜୁଆଡ଼ିଙ୍କ ପାଇଁ ଆଉ ଜେଲ୍ ନାହିଁ, ଖାଲି ଜୋରିମାନା ଦେଇଦେଲେ ଖଲାସ।
ଆରେ ଜୋରିମାନା ଦେଇଦେଲେ ଯଦି ଖଲାସ, ଏଥିରେ ସରକାରଙ୍କର ଲାଭଟା କ'ଣ ହେଲା?
ଓହୋ, ତମ ଛୋଟ ମୁଣ୍ଡରେ ତୁମେ ବୁଝିପାରିବନି ବାପା, ସରକାର କେତେ ବ୍ରେନ୍ ଲଗେଇଛନ୍ତି। 10 ବର୍ଷ 15 ବର୍ଷ ଲାଗିଯାଉଥିଲା ଗୋଟାଏ ଗୋଟାଏ କେସ୍ ସମାଧାନ ହେବାକୁ, ହେଲେ ଆଉ ସେମିତି ହବାର ନାହିଁ ବାପା। ଏବେ ପୁରା ଫੈସଲା ଅନ୍ the spot. ଧରା ପଡ଼ିଲ ସାଙ୍ଗେ ସାଙ୍ଗେ 5000 ଦିଅ, ନହେଲେ 75,000 ଦିଅ, ସାଙ୍ଗେ ସାଙ୍ଗେ ଜାଗାରୁ ମୁକୁଳିକି ଯାଅ। ପଇସାଟା ରାଜ୍ୟ ରାଜକୋଷକୁ ଆଇଲା କି ନାହିଁ? ସରକାର ଉପକୃତ ହେଲେ କି ନାହିଁ? ଆଉ ସରକାର କ'ଣ ମାହାଳିଆ ଇଏ ଯୋଜନା କରିଛନ୍ତି?
ସରକାର ଗୋଟେ ଭଲ ଜନବିଶ୍ୱାସ ଆଇନ କରିଛନ୍ତି। ଏଇଟା ଜନବିଶ୍ୱାସ ନୁହଁ, ମୋ ମତରେ ଏଇଟା ଜନ ଅବିଶ୍ୱାସ।
ବାପା, ସରକାରଙ୍କର ଏତେ ବଡ଼ ଯୋଜନାକୁ ତମେ ଜନ ଅବିଶ୍ୱାସ ବିଲ୍ ବୋଲି କହିପାରୁଛ କେମିତି?
ଆରେ ହେ ବାପା, ତୋ ମୁଣ୍ଡରେ ସେତିକି ମସଲା ନାହିଁ। ସରକାର ଆସିବା ପୂର୍ବରୁ କହିଥିଲେ ମଦକୁ ବନ୍ଦ କରିବେ, କିନ୍ତୁ ମଦ ଚାଲିଛି। ଜୁଆ ଭଳି ଗୋଟେ ଘୃଣ୍ୟ ପ୍ରଥାକୁ ତାକୁ ପ୍ରୋତ୍ସାହନ ଦେଲେ। 30 ବର୍ଷ ଭିତରେ ଗୋଟେ କ୍ରିକେଟର ଉତରିଲେନି କି ଗୋଟେ ଫୁଟବଲ ଖେଳାଳି ଉତରିଲେନି। ଏଇ ଆଇନ ବଦଳ କରିକି ଜୁଆଡ଼ିଙ୍କଠୁ ଜୋରିମାନା ନେଇକି ରାଜକୋଷ ଭର୍ତ୍ତି କରିବେ, ଦେଖିବୁ ବାପା, କିଛି ଦିନ ପରେ ରାଜକୋଷ ପୁରିଥବ, ସରକାର ଥବେ, କିନ୍ତୁ ରାଜ୍ୟ ନଥବ।
କଣ?
ଏଇ ବିଲ୍ର କଥାବାର୍ତ୍ତା ଆମେ ବାପ ପୁଅଙ୍କଠୁ ଯାହା ବୁଝିଲୁ, ଦର୍ଶକ ବନ୍ଧୁ ତ ଶୁଣିଛନ୍ତି, ସାର୍ ଶୁଣିଛନ୍ତି, ସାର୍ଙ୍କ ମତାମତ ଜାଣିବା ନିହାତି ଜରୁରୀ। ସାର୍ ପ୍ଲିଜ, ଜନବିଶ୍ୱାସ ବିଲ୍।
ବହୁତ ସୁନ୍ଦର ହେଲା। ଜୁଆଡ଼ିଙ୍କୁ ମାଫ, ସଚ୍ଚିକାନ୍ତ ଦେବେନ୍ଦ୍ରଙ୍କର ଯେଉଁ ଏଠି ଥିଲା ଅଭିନୟ ବହୁତ ସୁନ୍ଦର ଲାଗିଲା। ସରକାର ଚାହୁଁଛନ୍ତି ଯେ ଜେଲ୍ ଗୁଡ଼ିକରେ ବହୁତ ସଂଖ୍ୟାରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ବେଶୀ ସିରିୟସ୍ କ୍ରାଇମ୍ କରୁଛନ୍ତି, ଯେଉଁମାନେ ସମାଜ ପ୍ରତି କ୍ଷତିକାରକ, ସେଇମାନଙ୍କ ପାଇଁ ଜେଲ୍ ରହୁ। ଜୁଆକୁ ପ୍ରୋତ୍ସାହନ କରାଯାଉ ନାହିଁ। ଜୁଆ ଯେଉଁମାନେ ଖେଳିବେ ତାଙ୍କ ପାଇଁ ଆର୍ଥିକ ଦଣ୍ଡର ବ୍ୟବସ୍ଥା କରାଯାଉଛି। ତେଣୁ ତାକୁ କିଭଳି ଭାବରେ ସାମାଜିକ ବ୍ୟାଧିକୁ ଦୂରେଇବା ପାଇଁ ଅଧିକରୁ ଅଧିକ ଆର୍ଥିକ ବୋଝ ହେଲେ ନିଶ୍ଚିତ ଭାବରେ ସେମାନେ ସେଥିରୁ ନିବୃତ୍ତ ହେବେ। ସାଧାରଣ ଲୋକ ଯେଉଁମାନେ ଏହା ସହିତ ଜଡ଼ିତ ସେମାନେ ଏହା ଦ୍ୱାରା ନିରୁତ୍ସାହିତ ହେବେ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ମତାମତ ପାଇଁ। ପ୍ରକୃତରେ ଏଇ ଜୁଆ ଖେଳିବାରୁ ଆପଣମାନେ ବିରତ ରୁହନ୍ତୁ, ଆଉ ସରକାରଙ୍କର ଏଇ ବିଲ୍ଟି ଯାହା ଆସିଛି ନିଶ୍ଚୟ ଭାବରେ ସୁନ୍ଦର ଭାବରେ ଉଚିତ ଭାବରେ କାର୍ଯ୍ୟକାରୀ ହଉ, ତା ପାଇଁ ମଧ୍ୟ ଆମେ ଆଶା ପ୍ରକଟ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ପ୍ରସଙ୍ଗର ଶେଷ ପରିବେଷଣର। ହୋମଗାର୍ଡ ଚାକିରି ପାଇଁ ଇଣ୍ଟରଭ୍ୟୁ ଚାଲିଛି। ଜଣେ ପଶ୍ଚିମ ଓଡ଼ିଶାରୁ ଆସିଛନ୍ତି, ଜଣେ ଉପକୂଳ ଓଡ଼ିଶାରୁ ଆସିଛନ୍ତି। ତାଙ୍କ ଭିତରୁ ଜଣେ କିଏ ପାସ୍ ହେଇଛନ୍ତି ଆଉ ଜଣେ କିଏ ଫେଲ୍ ବି ହେଇଛନ୍ତି। ପ୍ରେଜେଣ୍ଟିଂ ପଶ୍ଚିମ ଓଡ଼ିଶାର କ୍ୟାଣ୍ଡିଡେଟ୍ ଭାବରେ ଶ୍ରୀମାନ ଗବା, ଉପକୂଳ ଓଡ଼ିଶାର କ୍ୟାଣ୍ଡିଡେଟ୍ ଭାବରେ ରବୀନ୍ଦ୍ର ରାଉତ। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
ଜୁହାର ଗୋ ଦାଦା, ଜୁହାର। ହଁ ଦାଦା, ମୁଇଁ ତୁଲାରାମ କହୁଛେ। ମୋର ବୁଆକେ କହିଦେବୁ ମୁଇଁ ଏର ଚାକିରି ଲାଗି ଯାଇଛେ। ହଏ, ହୋମଗାର୍ଡ, ହୋମଗାର୍ଡ।
ତାର ମାନେ ଗୃହ ରଖି। ଓ ଦାଦା, ଯଦି ମୋର ବୁଆ ବୁଝି ନି ପାରେ, ତାକେ କହିବୁ ତୋର ପିଲା ବର୍ଦ୍ଦି ପିନ୍ଧିବ ମାନେ ପୁଲିସ, ପୁଲିସ।
ଏ ମା, ଏ ବୋଉ, ଏ ବୋଉ, ଏ ମା, ଏ ମା, ଏ ମା, ଏ ଭାଇ, ଭାଇ କିଏ ଅଛ? ପାଣି ଟିକେ ଦିଅରେ ଭାଇ, ମୋର ମାଡ଼ ହେଲା।
ଓ ଦାଦା, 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 ମୁଇଁ ଅଛି, ମୁଇଁ ଅଛି।
ଏ ଭାଇ, ଏ ମା, ଏ ମା, ଓ ବୋଉଲୋ, ଓହୋ, ଏ ଭାଇ ଟିକେ ପାଣି ଦିଅ ଭାଇ।
ଓ ଦାଦା, କିଛି ନି ହୁଏ, କିଛି ନି ହୁଏ ଦାଦା, ଦାଦା।
ହଁ,
ଓ ଦାଦା, ଟିକେ ଆମ୍ବୁଲାନ୍ସ କେ ଫୋନ କରିବ କାଏଁ?
ହୁଁ,
ଆମ୍ବୁଲାନ୍ସ କେ ଡକାଇବି।
ଓହୋ, thank you very much, thank you very much for your kindness cooperate ଭାଇ।
ଦାଦା, କାଣା ଗାଲି ଦଉଛ ନା କି ଭାଷା କହୁଛ, ମୁଁ ବୁଝି ନି ପାରେ ହୋ।
ଓ ଓ ଏ ଭାଇ, ମୁଁ ତମକୁ ଗାଳି ଦେବି କାହିଁକି? ମୁଁ ଅସମୟରେ ମୁଁ ପଡ଼ିଗଲି, ଫ୍ରାକ୍ଚର ହେଇଗଲା, ଆଉ ତମେ ପାଣି ଦେଇଛ, ମୁଁ ତମକୁ ଧନ୍ୟବାଦ ଜଣାଉଛି ଭାଇ।
ଓ ହେନ୍ତା କାଇଁ, ମୁଁ ବୁଝି ନି ପାରେ ଗୋ।
ଏ ଭାଇ,
ତୁମେ କାଣା ଗୋଟେ ଇଂଲିଶ କହିଲ ଯେ ମୁଇଁ ବୁଝି ନି ପାରେ।
ଭାଇ, ଏ ଭାଇ, ଏ ଭାଇ,
ଆରାମ ସେ ଦାଦା, ଆରାମ ସେ। ହଁ ହୟ ଦାଦା।
ଏ ଭାଇ, ଏ ଭାଇ, ମୋ ନାଁ ଆର୍ ରାଉତ ଫ୍ରମ୍ ପୁରୀ।
ଦାଦା, କାଣା ନାମ ତମର? ହୟ ଓଏ ଦାଦା, ମୁଇଁ ତୁଲାରାମ ଥାନପତି, ମୋର ଘର ମୁରିବାହାଲ। ମୁରିବାହାଲ ଜାଣ? ଟିଟଲାଗଡ଼।
ଓ ଟିଟଲାଗଡ଼ ମୁରିବାହାଲ ତୁଲାରାମ।
ହୟ ହୟ ଦାଦା, ଯେନ୍ ହୋମଗାର୍ଡର ଯେନ୍ ପରୀକ୍ଷାଟା ହଉଥିଲା, ଏ ଦାଦା, ମୁଇଁ ପାସ୍ କରି ଯାଇଛେ, ମୁଇଁ ପାସ୍ କରି ଯାଇଛେ ଦାଦା।
ହଁ ହଁ, ହଁ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ତମେ ପାସ୍ କରିଗଲ ଭାଇ, ମୁଁ କିନ୍ତୁ ଫେଲ୍ ହେଇଗଲି ଭାଇ।
ହୟ।
ମୁଁ ପାସ୍ କରିପାରିଲିନି। ଏ ଗୋଟେ ଅଧେ ରାଉଣ୍ଡ ମାରିଛି, ଇଏ ପଡ଼ିଗଲି ଯେ ଅବସ୍ଥା କୁହନି ଭାଇ। ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଯାଇଛି, ଏଲବୋଟା ପୁରା ମାଡ଼ ହେଇଯାଇଛି। ଆଉ ବର୍ତ୍ତମାନ ଯୋଉ ପୀଡ଼ା ଦରଜ ହେଉଛି କୁହନି ଭାଇ, ଫୁଲି ଯାଇଛି ଦେଖୁନ, ଏଇଟା ପୁରା ଫୁଲିଗଲା ଏକାଥରେ।
ଏ ଦାଦା, ମାନେ ମୁଇଁ ବୁଝିଲି, ମୁଇଁ ଯେନ୍ ପରୀକ୍ଷା ଦଉଛେ ତମେ ସେଇ ପରୀକ୍ଷାଟା ଦଉଛ।
ହଁ ହଁ,
ଏ ଦାଦା, କାଣା ଏନ୍ତା ହେଲେ ହବ କାଏଁ? ଏନ୍ତା ହେଲେ ତୁମେ ମାନେ ହାବିଟଟା କରିଥିଲେ ପଡ଼ିଥିତା କାଏଁ?
ଏ ଭାଇ, ଏଇ ଯୋଉ ଭଳିଆ ଖରା ହଉଛି, ଏଇ ଖରାରେ ତ ଦୌଡ଼ି ଦୌଡ଼ି ମୁଁ ପୁରା ଧକ ମରା ହେଇଗଲି। ଆଉ ଏଥିରେ ଆଉ କ'ଣ ଦୌଡ଼ି ପାରିଲି, ଯୋଉ ଅବସ୍ଥା କୁହନି ଆଉ।
ଏ ଦାଦା ଗୋ ଦାଦା, ମୁଇଁ ଗୋଟା କଥା କହିବି।
ହଁ, କ'ଣ?
ତୁମେ ମରଦ ପିଲା ନା ମାଇଝି ପିଲା?
ହଁ ହଁ, ମୁଁ ମରଦ ପିଲା, ମାଇଝି କ'ଣ ହେବି କହୁଛ?
ଆରେ ଶୀତ ମାସରେ କି ଟାଣ ଖରା ହଉଛି ହୋ।
ହଁ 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 ହଁ,
ଏ ଦାଦା, ଆମର ଘର ଟିଟଲାଗଡ଼। ତମର ମନେ ଥିବ ଗୋଟେ କଥା, ଆରେ ଟିଟଲାଗଡ଼ ନାହିଁ ସେଇଟା ତତଲାଗଡ଼ରେ ନନି, ଟିଟଲାଗଡ଼ ନାହିଁ ସେଇଟା ତତଲାଗଡ଼ରେ ନନି, 50 ଡିଗ୍ରୀ ହିଟ୍ ହେଇଗଲେ ନୁରି ବୁଲିବୁ ପାନି।
କ'ଣ?
ହାୟ ଯୁଗିନି ଯୁଗିନି, ହାୟ ହାୟ ଯୁଗିନି ଯୁଗିନି, ଯୁଗିନି ଯୁଗିନି, ହାୟ ହାୟ ଯୁଗିନି ଯୁଗିନି। ଓଏ ଦାଦା, ଆରେ আমি ହେଲୁ ମରଦ ମନିଷ।
ଓହୋ, ହଁ, ମରଦ,
ସକାଳୁ ଉଠେ ଧାନ ବିଲକୁ ଯାଏ, ଖେତକେ ଧାନ କାଟେ, କପା ଚାଷ କରେ, ଧାନ ମୁଣ୍ଡରେ ନେଇକରି ଆସେ, ଅମଲ କରେ, ବେଙ୍ଗଲା ବି ମୁଇଁ କରେ।
ହଁ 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 ହଁ। ଓ ବେଙ୍ଗଳା, ବେଙ୍ଗଳା କର, ବେଙ୍ଗଳା ସେଟା କ'ଣଟା? ଆରେ ଭାଇ, ମୋ ଡାଡି ହେଉଛନ୍ତି ଗୋଟେ business man.
ହୟ।
I have not so any knowledge about agriculture. ତେଣୁ ମୁଁ ଭାଇ ଜାଣିନି ବେଙ୍ଗଳା ଫେଙ୍ଗଳା କ'ଣ ତମେ କର।
ହୟ।
ଆଚ୍ଛା ଭାଇ, ତମେ ରିଟିନ୍ ଟେଷ୍ଟ ଦେଇଛ?
ହୟ। ହେ, କେନ୍ତା କଥା କହୁଛ ଦାଦା?
ହଁ,
ମୁଇଁ ଟିଟଲାଗଡ଼ନୁ ଭୁବନେଶ୍ୱର ଆସିଛେ ଚାକିରି ଲାଗି, ରିଟର୍ନ କେନ୍ତା କରି ନି କରିବି?
ଓହୋ ଭାଇ, କି ଲୋକ ହାବୁଡ଼ରେ ମଣିଷ ପଡ଼ିଲା ରେ।
ହୟ।
ଆରେ ତମେ ରିଟର୍ନ କଥା ମୁଁ ପଚାରୁନି ତମକୁ, ତମେ ରିଟିନ୍ ମାନେ ଲେଖା ପଢା ଯୋଉ ଦବା କଥା ପରୀକ୍ଷା, ଲେଖା ପଢା ସେଟା କରିଛ ନା ନାଇଁ ଖାତାରେ?
ଏ ଦାଦା, ତାର ମାନେ ପ୍ରଶ୍ନ ଉତ୍ତର କଥା।
ହଁ, ପ୍ରଶ୍ନ ଉତ୍ତର।
ସେ ମାଷ୍ଟର ଯେନ୍ ଥିଲା ନମ୍ବର ୱାନ ମାଷ୍ଟର, ଯେନ୍ ଯେନ୍ ଥି ପରୀକ୍ଷା ଥିଲା ସେନ୍ତି ଠିକ ଚିହ୍ନ ମାନ କରିଦେଲି, ମୁଇଁ ଗୁଟେ ଥରେ ପାସ୍ ପୁରା।
ହଁ ହଁ। ଆଚ୍ଛା ଭାଇ, ତ ହେଲା ତମେ ଲେଖା ପଢା ଦେଇଦେଲ।
ହଏ।
ଆଚ୍ଛା, ତମର ଭିଜନ ଟେଷ୍ଟ ଦେଇଛ, ହିୟରିଂ ଟେଷ୍ଟ ଦେଇଛ? ମାନେ ଶୁଣି ପାରୁଛ ନା ଦେଖି ପାରୁଛ ଭଲରେ, ଏସବୁ ଟେଷ୍ଟ ହେଲା ନା ନାଇଁ ତମର?
ସେଟା କାଣା କହୁଛ ଗୋ ଦାଦା?
ହଁ, ଆଉ
ମୁଇଁ ଡ୍ରାଇଭର କାମ କରେ। ମୋର ଦାଦାର ପିଲା କହିଲା ଗୋଟେ ଡ୍ରାଇଭର ଲାଗି ହୋମଗାର୍ଡରେ ଚାକିରି ବାହାରିଛି।
ଆଚ୍ଛା,
ମୁଇଁ ଆସିଲି, ପରୀକ୍ଷାଟା ମାନ ଦେଲି, ମତେ ଗାଡ଼ି ଚଲେଇବା ଲାଗି କହିଲେ, ମୁଇଁ ଗୋଟେ ଥରେ ପାସ୍ ହେଇଗଲି।
ହଁ।
ସେଇଟା କାଣା କହୁଛ, ମୁଇଁ ବୁଝି ନି ପାରେ ହୋ।
ଭାଇ, କି କଥାରେ ଭାଇ। ଆଚ୍ଛା ଭାଇ, ତମେ କ'ଣ ପାଠ ପଢିଛ, କୋଉ କ୍ଲାସ ଯାଏଁ ପଢିଛ?
ତମେ ପହିଲା ମତେ କୁହ, ତୁଇ କେତେ ପାଠ ପଢିଛୁ ଯେ ତୁଇ ଫେଲ ହେଇଗଲୁ?
ଆରେ ଭାଇ, ମୁଁ ବିଟେକ୍ କରିଛି।
ବୁଆ, ସେଟା କି ପାଠକୁ କେନ୍ ସ୍କୁଲରେ ପଢାଯାଏ?
ଆରେ ଆରେ ଭାଇ, ନି ଶୁଣେ, ତମେ କ'ଣ ପାଠ ପଢିଛ କହିଲ ଆଗ, ତମ ଯୋଗ୍ୟତା କ'ଣ, ଶିକ୍ଷାଗତ ଯୋଗ୍ୟତା କେତେ?
ମୁଇଁ ତ ନି ଶୁଣେ। ଯୋଗ୍ୟତା ମୋର ଅଛି ଦାଦା, ଯେନ୍ ଯୋଗ୍ୟତା ରହିବାର କଥା ମୋର ଯୋଗ୍ୟତା ଅଛି।
ହଁ,
ମୁଇଁ ଚାକିରି ପାଇଛେ ଭୁବନେଶ୍ୱରରେ, ବର୍ଦ୍ଦି ପିନ୍ଧିବି।
ଆରେ ର, କେତେ, ଆରେ କୋଉ କ୍ଲାସ ଯାଏଁ ପାଠ ପଢିଛୁ? ମୁଁ ଏମିତି ବିଟେକ୍ କରିଛି, ବ୍ୟାଚଲର ଇନ୍ ଟେକ୍ନୋଲୋଜି।
ହଏ।
ତୁ ଏମିତି କୋଉ କ୍ଲାସ ଯାଏଁ ପାଠ ପଢିଛୁ?
ମୁଇଁ 5 କ୍ଲାସ ପଢିଛି, ପଞ୍ଚମ ପାସ୍।
ଭଗବାନ, ମଣିଷ 5 କ୍ଲାସ ପାଠ ପଢିଛୁ?
ଆରେ ତୋର ଠାନୁ ତ ମୁଇଁ ଅଧିକା ପଢିଛି ବୋଲି ଚାକିରିଟା ପାଇଲି ଗୋ।
ଓହୋ, ମୋଠୁ ତୁ ଅଧିକା ପଢିଛୁ ବୋଲି ଚାକିରି ପାଇଲୁ।
ହଏ।
ବିଟେକ ପିଲା ଫେଲ, କିନ୍ତୁ ପଞ୍ଚମ କ୍ଲାସ ପିଲା ହୋମଗାର୍ଡରେ ଜଏନ। ଠିକ ଠିକ, ତୁ ପାସ୍ କରିଛୁ।
ଇଏ ଦାଦା। ମାନେ ତାର ମାନେ ତୁଇ କହୁଛୁ ମୋର ଠୁ ତୁ ବଡ କ୍ଲାସ?
ହଁ।
ଇ ବୁଆ, ଇ ବଡ କ୍ଲାସ ପାଠ ପଢିକିରି ଫେଲ, ମୁଇଁ ପଞ୍ଚମ ପଢିକିରି ହୋମ ଗାର୍ଡ ପାସ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।
ହଁ।
ଏ ବୁଆ, ମୁଇଁ ବୋଧେ ଗଲତ ଜାଗାରେ ଚାଲି ଆସିଛି ଗୋ।
ଆରେ ନାଇଁ ରେ ଭାଇ, ତୁ ଗଲତ ଜାଗାକୁ ଆସିନୁ, ମୁଁ ଗଲତ ଜାଗାକୁ ଆସିଛି ହେରି।
ହଏ। ହଏ, ମୁଁ ତାହେଲେ ଆସୁଛି ଦାଦା।
ହଁ।
ଜୁହାର।
ଯା ଯା ଯା, କଂଗ୍ରାଚୁଲେସନ, ତୋର ବ୍ରାଇଟ୍ ଫ୍ୟୁଚର, ତୋ ଭବିଷ୍ୟତ ଉଜ୍ଜଳ ହବ ରେ ବାପା।
ପୁଣି ମତେ ଗାଲି
ନାଇଁ ନାଇଁ, ଗାଳି, ତୋ ଭବିଷ୍ୟତ ଉଜ୍ଜଳ ହବ। ଯା ବାବା ଯା।
ହଏ, ଜୁହାର।
ଯା ଯା ଯା।
ଜୁହାର ଗୋ ଦାଦା।
ହଁ। ଯା ବାବା ଯା।
ଜୁହାର, ଜୁହାର।
ଯା ଯା ଯା। ହଁ, ଏଇ ହୋମ ଗାର୍ଡ ପାଇଁ ନିଯୁକ୍ତି ବାହାରିଛି, କ୍ୱାଲିଫିକେସନ ଦରକାର 5 କ୍ଲାସ। ଆଉ ରାଜ୍ୟରେ ବେକାରୀ ସମସ୍ୟା, ଶିକ୍ଷିତ ବେକାରୀଙ୍କ ସଂଖ୍ୟା ଏତେ ଯେ ମୋ ଭଳିଆ ବିଟେକ୍ ପିଲା ଆସିକି ଏଠି ଆପ୍ଲାଏ କରୁଛନ୍ତି। ସାର୍, ଇଏ କ'ଣ ବିଶ୍ୱଗୁରୁ ବୁଲଉଥିବା ବିକଶିତ ଭାରତର ବିକଳ ଚିତ୍ର ନୁହେଁ କି?
ପ୍ରକୃତରେ ଦେଶର ବିକଳ ଚିତ୍ର ଅନଏମ୍ପ୍ଲୟମେଣ୍ଟ। ଜୁହାର ଜୁହାର ଆପଣଙ୍କୁ, କଂଗ୍ରାଚୁଲେସନ୍ସ, ଆପଣ ପାଇଯାଇଛନ୍ତି। ଆପଣଙ୍କ ପାଇଁ ମୋ ସମବେଦନା ଅଛି। ଆମ ଦେଶରେ ଏମିତି ଅବସ୍ଥା ଦେଖିବାକୁ ମିଳୁଛି ଅନଏମ୍ପ୍ଲୟମେଣ୍ଟ ପାଇଁ, ଯେଉଁମାନେ ହାଇଲି କ୍ୱାଲିଫାଏଡ୍ ସେମାନେ ବି ତାଙ୍କ ଗ୍ରେଡ୍ରୁ ତଳ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି। ପ୍ରିୟଦର୍ଶୀ ସାର୍, କ୍ୟାଣ୍ଡିଡେଟ୍ ମାନଙ୍କ ତରଫରୁ ପ୍ରଶ୍ନ ସରକାରଙ୍କ ପାଇଁ, ପ୍ଲିଜ୍।
ନିଶ୍ଚିତ ଭାବରେ ଯେଉଁ ହୋମଗାର୍ଡ଼ ଇଣ୍ଟରଭ୍ୟୁ ଆମେ ତ ଦେଖୁଛେ ସବୁବେଳେ ଖବରକାଗଜ, ବିଭିନ୍ନ ମିଡ଼ିଆରେ, ଗୋଟିଏ ଚତୁର୍ଥ ଶ୍ରେଣୀ କର୍ମଚାରୀ କୁହନ୍ତୁ ବା ବ୍ୟାଙ୍କର ସାଧାରଣ କୁହନ୍ତୁ, ଏପରିକି ଆମ ନଜରରେ ଥାଏ ସିକ୍ୟୁରିଟି ଗାର୍ଡ଼ ପାଇଁ ମଧ୍ୟ ବହୁ ଉଚ୍ଚଶିକ୍ଷିତ ପିଲାମାନେ ବି ପକାଉଛନ୍ତି। ତେଣୁ ଗୋଟେ ଲେବୁଲ୍ ପ୍ଲେଇଂ ଫିଲ୍ଡ ଦରକାର। ଶିଳ୍ପ ଆସୁଛି, ବିଭିନ୍ନ ସବୁ ସମସ୍ୟାର ସମାଧାନ ପାଇଁ ସରକାର ପ୍ରସ୍ତୁତ ରହୁଛନ୍ତି। କିନ୍ତୁ ଏହା ସତ୍ୟ ଯେ ଅନଏମ୍ପ୍ଲୟମେଣ୍ଟ ଯାହା ରହିଛି ତାକୁ ସରକାର, ଯେଉଁ ଡବଲ ଇଞ୍ଜିନ୍ ସରକାର ଅଛି, କେନ୍ଦ୍ର ରାଜ୍ୟ ସରକାର ତାକୁ ପ୍ରଚେଷ୍ଟା କରୁଛନ୍ତି। ଏ ନୂତନ ସରକାର ଆସିବା ପରେ ମଧ୍ୟ ଦେଖୁଥିବେ ବିଭିନ୍ନ ପର୍ଯ୍ୟାୟରେ ଦିଆଯାଉଛି ଏମ୍ପ୍ଲୟମେଣ୍ଟ, ଚାକିରି ଦିଆଯାଉଛି, ରିକ୍ରୁଟମେଣ୍ଟ ହେଉଛି। ଆଶା କରିବା ଯେ ଖୁବ୍ କମ୍ ଦିନ ଭିତରେ ନିଶ୍ଚିତ ଭାବରେ ୟାର ସମାଧାନ ହେଇପାରିବ। ରବୀନ୍ଦ୍ର ଗଣେଶଙ୍କର ଭଲ, ତାଙ୍କର ବଢ଼ିଆ ଭାବରେ ୟାକୁ ଉପସ୍ଥାପନା କରିଥିଲେ ଏବଂ ସର୍ବୋପରି ଶୋଭନାଙ୍କର ଉପସ୍ଥାପନା ବହୁତ ସୁନ୍ଦର ଉଚ୍ଚକୋଟୀର ଥିଲା। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଅଶେଷ ଅଶେଷ ଧନ୍ୟବାଦ ସାର୍, ଆପଣ ଏତେ ସୁନ୍ଦର କଥା କହିଲେ, ଏତେ ସୁନ୍ଦର ବାର୍ତ୍ତା ମଧ୍ୟ ରଖିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଆପଣ ଉଭୟଙ୍କୁ ଏ ଚମତ୍କାର ପରଫର୍ମାନ୍ସ ପାଇଁ ମଧ୍ୟ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରବିବାର ରାତି 10ଟାରେ ଓଟିଭି ଟ୍ୟୁନ୍ ଇନ୍ କଲେ ଆମେ ହାଜର ହେଇଯିବୁ ସାଙ୍ଗରେ ନେଇ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟିଏ ଫାଣ୍ଟାଷ୍ଟିକ ଅଧ୍ୟାୟ। ଜମା ମିସ୍ କରିବେନି। ସେଇ ପର୍ଯ୍ୟନ୍ତ ପ୍ରସ୍ତୁତି ପାଇଁ ଟିକେ ସମୟ ଦିଅନ୍ତୁ। ମୁଁ ଉପସ୍ଥାପିକା ଶୋଭନା ମିଶ୍ର ପୁରା ଟିମ୍ ତରଫରୁ ବିଦାୟ ଚାହିଁବି। ନମସ୍କାର।
Great Odisha Political Circus, Great Odisha Political Circus.